ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ହସିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତଙ୍କୁ ହସିବାକୁ ପସନ୍ଦ। ତା ସହିତ ସୁଯୋଗ ଆଉ ସମୟ ମିଳିଲେ ସମସ୍ତେ ହସିବାକୁ ପସନ୍ଦ କରନ୍ତି। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି, ସେ ଆପଣଙ୍କ ପାଖରେ ବେଶ ପରିଚିତ। ସନ୍ଧ୍ୟା ହେଲେ ସେ ଆପଣଙ୍କୁ ବେଶ ହସାନ୍ତି, ତାଙ୍କ କମେଡ଼ିରେ ଆପଣମାନେ ମଧ୍ୟ ବେଶ ହସନ୍ତି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ବିକାଶ ନାୟକ ଓରଫ ଛତୁଆ, ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆଜିର ଅତିଥି। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଢେର ସାରା ତ କଥା ହେବା, ଆଗକୁ ଆପଣଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବି, ଛତୁଆ ହିସାବରେ ଆପଣ ବେଶ ବର୍ତ୍ତମାନ ଘରେ ଘରେ ପରିଚିତ ଅଛନ୍ତି, ବେଶ ଛତୁଆ ନାଁରେ ଲୋକମାନେ ଜାଣୁଛନ୍ତି। ଏଇ ଛତୁଆ ପଛର କାରଣଟି କ'ଣ?
ଛତୁଆ ପଛର କାରଣ, ମୁଁ ପ୍ରଥମେ ଧନ୍ୟବାଦ ଦେବି MBC ଟିଭିକୁ, କାହିଁକିନା ମୋ ଜୀବନରେ ମୁଁ କେବେ ଲାଇଭ୍ ଫାଇଭ୍ ବସିନି। ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ MBC channel ପାଖରେ ଚିରଋଣୀ। ଛତୁଆ ଆମ ତରଙ୍ଗରେ ଗୋଟେ ପ୍ରସାରିତ ହେଉଛି ଧାରାବାହିକ ସିନ୍ଦୁରର ଅଧିକାର, ତା ଦେହରେ ମୁଁ ଛତୁଆ ଚରିତ୍ରରେ ଅଭିନୟ କରୁଛି, ମାନେ ହିରୋର ପିଇସା ହିସାବରେ। ମୋ ନାଁଟା ଆକ୍ଚୁଆଲି ହେଉଛି ସତ୍ୟମୂର୍ତ୍ତି। ମୋ ସ୍ତ୍ରୀ ଯିଏ ଲାଲି, ସେ ଟିକେ ଗେହ୍ଲାରେ ମୋତେ ଡାକେ ଛତୁଆ। ଆଉ ସେ ଛତୁଆ ନାଁଟା ଏତେ ହାଇଲାଇଟ୍ ହେଇଯାଇଛି, ମୋତେ ଲାଗୁଛି ଏ ସିରିଏଲ୍ ଆହୁରି 5 ବର୍ଷ ଚାଲୁ। ଆଉ ଛତୁଆ ଚରିତ୍ର କରିକି ମୁଁ ବହୁତ ଖୁସି।
ଆଜ୍ଞା, ଆଚ୍ଛା, ଏଇ ହିସାବରେ ଆପଣଙ୍କୁ ଲୋକମାନେ ଛତୁଆ ହିସାବରେ ବେଶ ପସନ୍ଦ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଯେତେବେଳେ ବାହାରକୁ ଯାଉଛନ୍ତି, ବିକାଶ ନାୟକ ଜାଗାରେ ଲୋକମାନେ ଛତୁଆ ବହୁତ ଥର ଡାକୁଥିବେ, ବା ଆପଣଙ୍କର ଯୋଉମାନେ ଫେମ୍ ଅଛନ୍ତି ସେମାନେ ଯେମିତି ଲାଗୁଥିବେ, କେମିତି ଲାଗେ ସେତେବେଳେ? ରାଗ ଲାଗେ ନା ଖୁସି ଲାଗେ?
ନା, ମତେ ବହୁତ ଖୁସି ଲାଗେ। ମୋ ବଡ଼ ଝିଅଟା ବେଳେବେଳେ ମୋତେ କହିବ, ବାବା ତମେ ଆଗେ ଚାଲ, ହଁ ଏ ଛତୁଆ ଫତୁଆ ଡାକୁଛନ୍ତି, ମୋତେ ଭଲ ଲାଗୁନି। ହେଲେ ମୋ ଝିଅ ଟିକେ ମାନେ ଛୋଟ ପିଲା, ସେ ଜାଣିପାରେନି, ସେ ଟିକେ ଛତୁଆ ନାଁଟା ବି ଟିକେ ଅଖାଡ଼ିଆ ନାଁଟା, କମେଡ଼ି ନାଁଟା, ସେ ସେଇ ଲାଗି କହିବ, ବାପା ତମେ ଆଗେ ଆଗେ ଚାଲ, ଏ ଛତୁଆ ଫତୁଆ ଡାକୁଛନ୍ତି, ମୋତେ ଭଲ ଲାଗୁନି। ସ୍କୁଲକୁ ଗଲାବେଳେ ବି ମୁଁ ତାକୁ ଛାଡ଼ିବାକୁ ଗଲେ, ହେ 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 ଦେଖରେ ଛତୁଆ ପିସା, ଛତୁଆ ପିସା, ଇଏ ମୋତେ କହିବ ବାବା ଅଧା ହାଟରୁ ଓହ୍ଲେଇ ଦେଇକି ମୋତେ ତମେ ପଳାଅ। ଭାରି ମୋତେ ଖୁସି ଲାଗେ।
ଆଚ୍ଛା, ନିହାତି କଥା ହେବା ଆଗକୁ। ଜଣେ କଲର ଆମ ସହିତ କାର୍ଯ୍ୟକ୍ରମ ଷ୍ଟାର୍ଟିଂରୁ ଯୋଡ଼ି ହେଲେଣି, କଲ୍ଟି ନେଇଯିବା। Hello, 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 hello.
Hello.
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ଜଗତସିଂହପୁର କହୁଥିଲି, ତରଡ଼ାପଡ଼ାରୁ।
ଆଚ୍ଛା, ଜଗତସିଂହପୁରରୁ କହୁଥିଲେ।
ଠାକୁର ରାଖାଲ ସ୍ୱାଇଁ।
ଆଚ୍ଛା, ଆମ ସହିତ ଆଜି ବିକାଶ ସାର୍ ଅଛନ୍ତି ଓରଫ ଛତୁଆ, କଣ କଥା ହେବାକୁ ଚାହିଁବେ?
ଆଜ୍ଞା।
ଆଜି ଆମ ସହିତ ଗେଷ୍ଟଙ୍କ ସହିତ କଣ କଥା ହେବାକୁ ଚାହିଁବେ ସାର୍?
ସେ ଆମର ବଡ ଭାଇ ଜଣେ ହେବେ, ଚିହ୍ନା ପରିଚୟ, ତାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛୁ।
ଆଚ୍ଛା, ସିଓର ସାର୍, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ବିକାଶ ଭାଇ।
ଭାଇ କେମିତି ଅଛନ୍ତି?
ଭାଇ ଆଉ ବାପୁ ଭାଇଙ୍କ ସାନ ଭାଇ କହୁଛି।
ହଁ, ବାପୁ ଭାଇକି ନମସ୍କାର ଜଣେଇଦବ।
ଆଜ୍ଞା।
ଆଉ କେମିତି ଅଛନ୍ତି?
ଭାଇ ଭଲ ଅଛି।
ହଁ।
ଭାଇ, ଆପଣ ବ୍ରେକଫାଷ୍ଟକୁ ଆସିବା ପୂର୍ବରୁ କଣ ଟିଫିନ କରିଛନ୍ତି?
କଣ ଟିଫିନ, ଚା ଟିକେ ପିଇଛି ଆଉ।
କଣ ଖାଲି ଚା ଦେଇଛନ୍ତି?
ହଁ, ଚା ପିଇଛି।
ଆଉ ଛତୁଆ?
ନା, ଛତୁଆ 11ଟା ବେଳେ ଗାଡ଼ି ଆସିବ, 11ଟା ବେଳେ ଯିବି ଛତୁଆ କରିବାକୁ।
ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ, ବାପୁ ଭାଇକି ନମସ୍କାର ଜଣେଇଦବ।
ଆଜ୍ଞା, ବାପୁ ଭାଇକି ପିଣ୍ଟୁ ଭାଇକି କହିଦେବି। ଆଉ ଆପଣ କେବେ ଆସନ୍ତୁ ଆମ ଜଗତସିଂହପୁର।
ଆଉ ପିଣ୍ଟୁ ଭାଇ ତ ମୋ ଗୁରୁ ହେଲା କି, ଆଉ ବାପୁ ଭାଇ ବି ମୋର ଗୋଟେ ଛୋଟ ଗୁରୁ, ଆଉ ମୁଁ ଜଣେଇଦେବି ତାଙ୍କୁ।
ପିଣ୍ଟୁ ଭାଇ ଆସିଥିଲେ ଆମ ଘରେ, 5 ଦିନ ରହିକି ଯାଇଛନ୍ତି ଏବେ।
ହଁ, ବଢ଼ିଆ ହେଲା, ଆଉ ମୁଁ ମିସ୍ କରିଗଲି, ଆଉ ମୁଁ ତ ସାରୁଅ ପଳଉଛି।
ଆପଣ କେବେ ଆସନ୍ତୁ, ଆମେ ଗୋଟେ ପିକନିକ ଯିବା ଜଗତସିଂହପୁର ଆଉ।
ଠିକ ଅଛି, ମୁଁ ଯିବି ଜଗତସିଂହପୁର, ନିଶ୍ଚୟ ଯିବି। ଆପଣମାନେ ତରଙ୍ଗରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ସିନ୍ଦୁରର ଅଧିକାର ଦେଖନ୍ତୁ, ଛତୁଆକୁ ଆହୁରି ଭଲ ପାଇବା ଦିଅନ୍ତୁ, ଆଉ MBC channel ଦେଖୁଥିବେ, ବୁଝିଲେ କି? ବଢ଼ିଆ ବଢ଼ିଆ, ମୁଁ ତ ଆଜି ଆଇଛି, କାଲି ଆହୁରି ମୁଢ଼ି ଫୁଡ଼ି କେତେ କ'ଣ ଆସିବେ, ହେଲା, MBCଟାକୁ ଦେଖୁଥିବେ।
ନିହାତି, thank you so much ଭାଇ ଆପଣଙ୍କ କଲ୍ ପାଇଁ। ନିହାତି ବହୁତ ସାରା ଭଲ ପାଇବା ମିଳୁଛି ଛତୁଆ କ୍ୟାରେକ୍ଟରକୁ, କୋଣ ଅନୁକୋଣରୁ ଆସୁଛି କମେଣ୍ଟ ଆସେ ଛତୁଆକୁ ନେଇକି, ଆପଣଙ୍କ କ୍ୟାରେକ୍ଟରକୁ ନେଇକି। ଆଚ୍ଛା, ସେ ବିଷୟରେ ତ କଥା ହେବା ସାର୍, ଯେମିତିକି ଏଇ କମେଡ଼ିଆନ କ୍ୟାରେକ୍ଟରଟି ବା ଗୋଟେ ହାସ୍ୟ ଅଭିନେତା, ସିଏ ହୁଏତ ତା ଲାଇଫରେ ବହୁତ ପ୍ରୋବ୍ଲେମ୍ ଥାଏ, ବହୁତ ହର୍ଡଲ୍ସ ଥାଏ, ବହୁତ କ୍ରିଟିକାଲ ଲାଇଫ ଦେଇକି ସେ ଗତି କରୁଥାଏ, କିନ୍ତୁ ଲୋକମାନଙ୍କୁ ହସେଇଲା ବେଳେ ସେଟା କେବେ ଫିଲ୍ ହେବାକୁ ଦିଏନି। ଆଉ ହସେଇବା ବୋଧହୁଏ ବହୁତ କଷ୍ଟକର ବେପାର। ଗୋଟେ ଲୋକ ମୁହଁରେ ସ୍ମାଇଲ୍ 5 ମିନିଟ୍ ପାଇଁ ହଉ କି 2 ସେକେଣ୍ଡ ପାଇଁ ହଉ ଆଣିବା ବହୁତ କଷ୍ଟ। ଏଇ ଲାଇନକୁ ଆସିବାର ଯାତ୍ରାଟି କେମିତି ଥିଲା ଆପଣଙ୍କର ସାର୍?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ପ୍ରଥମେ କ୍ରିକେଟ ଖେଳୁଥିଲି ଏ ଭୁବନେଶ୍ୱରରେ।
ମୁଁ ଆମ ଗାଁକୁ ଗଲାବେଳକୁ ଆମର ଗୋଟେ ଡ୍ରାମା ଚାଲିଥାଏ, ଯାହାଥିରେ ହର ବାରିକ ରାଇଟର, ମୀନକେତନ ମରିଗଲେଣି, ସିଏ ଡିରେକ୍ଟର ଥିଲେ। ମୁଁ ଗଲି, ଗଲାବେଳକୁ ଆମର କମେଡ଼ି ସିନ୍ଟେ ଚାଲିଛି। ସେ କମେଡ଼ିକି ତାକୁ ପ୍ରମ୍ପଟିଂ କଲାବେଳକୁ ସେ ଠିକ୍ରେ କରିପାରୁନି। ଆଉ ମୁଁ ଯେହେତୁ ଭୁବନେଶ୍ୱରରୁ ଯାଇଛି, ଟିକେ ଦୁଇ ଚାରିଟା ପିଲା ମୋ ସାଙ୍ଗରେ ଥିବେ ନା, କ୍ୟାପିଟାଲରୁ ଯାଇଛି, ସେଠୁ ମୋ ସାଙ୍ଗରେ ଥିଲେ ଚାରି ପାଞ୍ଚଟା ପିଲା। ମୁଁ ସେଠୁ କହିଲି, ହେ ଇଏ ପାରୁନି କହିକି ପଳେଇ ଆସିଲି। ପଳେଇ ଆସିଲା ବେଳକୁ ମୋ ଦାଦା ଦୁର୍ଯ୍ୟୋଧନ ନାୟକ ସିଏ।
ସରି ସାର୍, ଟିକେ ଅଟକେଇବି, କେମିତି ଜର୍ଣ୍ଣି ବିଷୟରେ ଜାଣିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ମୁଁ ଭୁବନେଶ୍ୱରରୁ କହୁଥିଲି।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛୁ, ଆପଣଙ୍କ ନାଁଟା?
ଯମୁନା ମହାପାତ୍ର।
ଓକେ, ଆମ ଅତିଥିଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ହ୍ୟାଲୋ।
Sir, hello.
ଆଜ୍ଞା ନମସ୍କାର।
ନମସ୍କାର।
ଆଉ କ'ଣ ଖବର, କେମିତି ଅଛନ୍ତି?
ସାର୍, ଆପଣ କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି, ଏମବିସିରେ ଅଛି, ପୁରା ଏସି ଫେସି ଲାଗିଛି, ମସ୍ତରେ ଅଛି।
ଆପଣଙ୍କର ଅଭିନୟ ଦେଖିବାକୁ ତ ବହୁତ ଭଲ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖୁଛନ୍ତି ସିନ୍ଦୁରର ଅଧିକାର?
ହଁ, ଦେଖୁଛି।
ଭଲ ଲାଗୁଛି?
ହଁ, ଏପିସୋଡ ତ ବହୁତ ଭଲ ଅଛି।
ହଉ, ଠିକ ଅଛି। ଆପଣ ବି ଏମବିସି ଚ୍ୟାନେଲ ଦେଖନ୍ତୁ, ଏମବିସିରେ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଦଉଛି। ଆଉ ଛତୁଆକୁ ଏଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ମୋ ସ୍ତ୍ରୀ କି ଭଲ ପାଉନାହାନ୍ତି, ଲାଲି କି?
ଖାଲି ଦିଦିକି ତ ବହୁତ ଭଲ ପାଉଛୁ।
ମାନେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଭଲ ପାଉଛ, ଲାଲି ଛତୁଆକୁ?
ହଁ, ଲାଲି ଛତୁଆ। ଆପଣଙ୍କ ତ ଗୋଟେ ଡାଇଲଗ ତ ହେଇଯାଉ ନା ସାର୍।
ଆଚ୍ଛା, ଗୋଟେ ଡାଇଲଗ।
ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ ଏଇଟା ମୋର ଗୋଟେ common dialogue.
Thank you sir.
ଆଜ୍ଞା, ଆପଣ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମବିସି ଚ୍ୟାନେଲ ଦେଖନ୍ତୁ, ନମସ୍କାର।
ନିହାତି, thank you so much ma'am ଆପଣଙ୍କ କଲ୍ ପାଇଁ। ଏମିତି ଛତୁଆ କ୍ୟାରେକ୍ଟରକୁ ଭଲ ପାଇବା ଦଉଥାନ୍ତୁ, ତା ସହିତ ବିକାଶ ସାର୍ଙ୍କୁ ମଧ୍ୟ ଏମିତି ଭଲ ପାଇବା ଦଉଥାନ୍ତୁ, ଯେମିତିକି କଥା ହଉଥିଲେ ସାର୍ ଆପଣଙ୍କ ଜର୍ଣ୍ଣି ବିଷୟରେ।
ମୁଁ ସେଠୁ କହିଲି, ହେ ଇଏ କମେଡ଼ି ପାରୁନି, ଚାଲ ପଳେଇବା। ମୁଁ ଉଠିଛି, ମୋ ପଛରେ ଚାରି ଜଣ ପିଲା ଉଠିଲେ। ମୋ ଦାଦା ଫଟକି ମୋତେ ଧରିଦେଲେ, କହିଲେ ଆରେ ତୁ କହୁଛୁ ତୁ କରିଦେବୁ? ମୁଁ କହିଲି ହଁ, ତମେ ତ ପ୍ରମ୍ପଟିଂ କରୁଛ, ସେ କରିପାରୁନି, ମୁଁ କରିଦେବି। ସେଠୁ କହିଲେ କର। ସେଠୁ ମୁଁ ଅଭିନୟ କଲି। ମୀନ ଭାଇ ଡିରେକ୍ଟର ଥିଲେ। ମୀନ ଭାଇ କହିଲେ ଯାହା ହଉ ଭଲ ହେଲା। ସେ ବହିଟି ପାଞ୍ଚ ଆଡ଼େ ଯାଇଛି ଷ୍ଟେଜ୍ ପ୍ରୋଗ୍ରାମ, ବେଷ୍ଟ କମେଡ଼ି ମୁଁ ସବୁଥିରେ ପାଇଛି। ମୋତେ ମୀନ ଭାଇ କହିଲେ ଆଉ ପୁଅ ତୁ ତ ଭଲ କରୁଛୁ, ଆଉ ଯାତ୍ରା ପଳା। ଟଙ୍କା 3-4 ଲକ୍ଷ ଟଙ୍କା ପାଇବୁ ମାସକୁ, ଯାତ୍ରା ପଳା। ମୋର ଟିକେ ଇଚ୍ଛା ଟିଭିରେ ବାହାରିବି। ମାନେ ପିଲାବେଳେ ମୁଁ କ୍ରିକେଟ ଖେଳୁଥିଲି, ସେତେବେଳେ ଭାବୁଥିଲି ଟିଭିରେ ଖେଳିବି, ଇଏ କାହା ପୁଅ ନା କାଙ୍ଗାଲ ପୁଅ, ଏ କ୍ରିକେଟ ଖେଳୁଛି। ମୋର ଗୋଟେ ଟିଭିରେ ବାହାରିବା ସଉକ ଥିଲା। ସେଠୁ ମୁଁ ଭାଇଙ୍କୁ ପଚାରିଲି, ମୁଁ କହିଲି ଭାଇ ଆଉ ମୁଁ ଟିକେ ସିରିଏଲ୍ ଫିରିଏଲ୍ କରିବି। କହିଲେ ଠିକ୍ ଅଛି, ତାହେଲେ ତୁ ଗୋଟେ ଆକ୍ଟିଂ କୋର୍ସ କର। ମୁଁ ସେଠୁ ଯାଇକି ସୂର୍ଯ୍ୟ ମହାନ୍ତି ମୋତେ ନେଇକି ସେ ଛାଡ଼ିଲେ ସୂର୍ଯ୍ୟ ମହାନ୍ତି ପାଖରେ, ସେ ଜଣେ NSD ଗଲା, ତାଙ୍କ ପାଖରେ ଅଭିନୟ ଶିଖିଲି। ଅଭିନୟ ଶିଖିକି ଧୀରେ ଧୀରେ ଏବେ ଘୁଷୁରି ଘୁଷୁରି ଚାଲିଛି ଏତେ ବାଟ ଆଉ।
ଆଚ୍ଛା, ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍ ହେଲାନି ଯେତେବେଳେ ଆପଣ ଛୋଟବେଳୁ ଇଚ୍ଛା ଥିଲା ଏ ଲାଇନକୁ ଆସିବାର ବା ଟିଭିରେ ବାହାରିବ ବୋଲି ଯୋଉଟା ଇଚ୍ଛା ଥିଲା? ଆପଣଙ୍କ ପ୍ରଥମ ସିରିଜ୍ କୋଉଟା ଥିଲା?
ମୋର ପ୍ରଥମ ସିରିଏଲ DD 1ରେ ସଞ୍ଜ ସକାଳ।
ସଞ୍ଜ ସକାଳ, ଆଚ୍ଛା।
ତା ଦେହରେ ଗୋଟେ ବଢ଼ିଆ ଚରିତ୍ର କରିଥିଲି, ମାଇଚିଆ ଚରିତ୍ର। ସେ ମାଇଚିଆଟା ଏତେ ଫେମସ୍ ହେଇଗଲା, ମୋ ବାହାଘର ବି ଗୋଟେ ଦି ଜାଗା ଭାଙ୍ଗିଛି। କହିଲେ ମାଇଚିଆଟା ସତକୁ ଇଏ ମାନେ ମାଇଚିଆଟା ବୋଧେ।
ବାହାଘର ଭାଙ୍ଗିଲା ସତ, କିନ୍ତୁ ପ୍ରୁଫ୍ ପାଇଗଲେ ଆପଣ ସେଇ ହିସାବରେ କ୍ୟାରେକ୍ଟରକୁ ନିଭେଇଛନ୍ତି, ଯୋଉଥିପାଇଁ ଇଫେକ୍ଟ ପଡ଼ିଲା ଲୋକମାନଙ୍କୁ।
ବାସ୍। ମୋର ସେ ସିରିଏଲ କଥା ଏବେ ବି ମନେ ଅଛି। ମୁଁ ତାର ଗୋଟେ ଭଲ ଡାଇଲଗ ଟିକେ କହୁଛି।
ଆଜ୍ଞା, ନିହାତି।
ଆରେ ଏ ଯୋଗଣିଖିଆ, କ'ଣ କହିଲୁ? ମୁଁ ମାଇଚିଆ? ଆରେ ତୁ ମାଇଚିଆ, ତୋ ପରିବାର ମାଇଚିଆ, ତୋ ଭାଇ ମାଇଚିଆ, ତୋ ଭଉଣୀ ମାଇଚିଆ। ଇଏ ଛୁନୁ ଛୁନୁ ଶାଗ ଥାକୁଲୁ ଥାକୁଲୁ ତହିଁରେ ପଡ଼ିଛି କାକର, ତୋରି ଭଳିଆ କେତେ ଭେଣ୍ଡିଆଙ୍କୁ ଜାକି ଦେଇଛି ମୋ କାଖରେ, ମଲି ଢପ। ଜଗଣିଖିଆ କହିଲା ମାଇଚିଆ। ହୁଁ।
ଆଚ୍ଛା, ଏଇଟା ଆପଣଙ୍କର ଥିଲା। ନିହାତି ଆଗକୁ ଏ ବିଷୟରେ କଥା ହେବା, କେମିତି ଥିଲା ସେ କ୍ୟାରେକ୍ଟର, ପ୍ରଥମେ କେମିତି କ୍ୟାମେରା ଫେସ୍ କରିଥିଲେ, କେତେ ଡର ଥିଲା ଆଉ କେତେ ନର୍ଭସନେସ୍ ଥିଲା। ତା ପୂର୍ବରୁ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା?
Morning, morning, very good morning. ନିମଟାଙ୍ଗିରୁ କହୁଥିଲି।
ଆଜ୍ଞା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ କଥା ହେବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର ଭାଇ, କେମିତି ଅଛନ୍ତି?
ମୁଁ ବଢିଆ ଅଛି। କିଏ କହୁଥିଲେ କହିଲେ?
ନିରଞ୍ଜନ କହୁଥିଲି ଆଜ୍ଞା।
ଓ ମାଇ ଗଡ୍, ନିରଞ୍ଜନ, ଇଏ ଗୋଟେ ସାନ ଭାଇଟିଏ। ସେ ମୋର ଗୋଟେ ବଡ଼ ଫ୍ୟାନ୍। ମୋର କ'ଣ, ଓଡ଼ିଶାରେ ଯେତେ କଳାକାର ଅଛନ୍ତି, ଆପଣ ଏଇ ସାথେ ବାବୁସାନ କୋଉଠି ଅଛି ପଚାରନ୍ତୁ, ସେ କହିବ। ଅନୁଭବ କୋଉଠି ଅଛି ସେ କହିବ।
ଆଚ୍ଛା, ସେ ପସନ୍ଦ କରିଚାଲିଛନ୍ତି
ବହୁତ, ମାନେ ସେ କଳାକାରଙ୍କୁ ଦେଖିକି ଆଜ୍ଞା ସେ ବଞ୍ଚେ। ସତ କଥା, ସିଏ ଜଣେ ଅସୁସ୍ଥ ପିଲା, ତାର ମାସକୁ 2 ଥର ବ୍ଲଡ ଚେଞ୍ଜ ହୁଏ, ତାର ଗୋଟେ ବେମାର ପିଲା ବେଳୁ। ହେଲେ କଳାକାରଙ୍କୁ ସେ ବହୁତ ଭଲ ପାଏ, ଆଉ ମୁଁ ତାକୁ ବି ବହୁତ ଭଲ ପାଏ। କହ ନିରଞ୍ଜନ, କ'ଣ ଖବର?
ଆଜ୍ଞା ଭଲ ଅଛି।
ହଁ, ସିନ୍ଦୁରର ଅଧିକାର ଦେଖୁଛ?
ଆଜ୍ଞା, ସବୁବେଳେ।
ସବୁବେଳେ।
ଏପିସୋଡ ବି ମିସ୍ କରୁନି।
କ'ଣ ଶୁଭିଲାନି?
କୌଣସି ଏପିସୋଡ ବି ମିସ୍ କରୁନି।
ଏପିସୋଡ ବି ସେ ମିସ୍।
ଓହୋ, ଧନ୍ୟବାଦ ଧନ୍ୟବାଦ। ଆଉ ଏମବିସି ଟିଭି ଦେଖୁଛ ତ?
ଆଜ୍ଞା, ଏବେ ବି ଦେଖୁଛି।
ଏବେ ଦେଖୁଛ? ବଢିଆ, ସବୁବେଳେ ଏମବିସି ଦେଖୁଥାଅ।
ଆଜ୍ଞା।
ହଉ, ଫୋନ କରିଥିବାରୁ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଭାଇ ଆପଣଙ୍କ କଲ୍ ପାଇଁ। ବୋଧେ ଏମିତି ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁମାନେ ଆମ ଇଣ୍ଡଷ୍ଟ୍ରିରେ କଳାକାର ରହୁଛନ୍ତି, ଏମିତି ଫ୍ୟାନ୍ସଙ୍କ ପାଇଁ ହିଁ ଇଚ୍ଛା ଅଧିକ ହୁଏ ବା କରିବାକୁ କାମ ଗୋଟେ ଜୋସ୍ ଆଉ ଏନକରେଜ ଏମାନେ ବୋଧ ହୁଏ ସମସ୍ତଙ୍କ ପାଇଁ। ନିହାତି ସାର୍, ଆମେ ଅଟକିଥିଲା ଆପଣଙ୍କର ସେ ଯେ ମାଇଚିଆ କ୍ୟାରେକ୍ଟର ଥିଲା DD1ରେ ସଞ୍ଜ ସକାଳ ବିଷୟରେ।
ସେ ଚରିତ୍ରଟି କଲି, ସେ ଚରିତ୍ରଟି ଏତେ ହାଇଲାଇଟ୍ ହେଲା, ତାପରେ ଯାହାର ସିନେମା ହଉ, ସିରିଏଲ ହଉ, ଯୋଉଠି ଯାହା ହଉ।
ଆଚ୍ଛା ସାର୍, ଯେତେବେଳେ ଫାଷ୍ଟ ଟେକ୍ ଥିଲା, ଫାଷ୍ଟ କ୍ୟାମେରା ଥିଲା, ପ୍ରଥମେ ଆପଣଙ୍କର ସର୍ଟ ଥିଲା ନୂଆ, ଯେ ସେତେବେଳେ ଇଣ୍ଡଷ୍ଟ୍ରି ନିହାତି ନୂଆ ଥିବେ।
ହଁ, ନା ସେତେବେଳେ ବହୁତ ଭୟ ଲାଗୁଥିଲା। ଏବେ ଯେମିତି ମୋତେ ଭୟ ଲାଗୁଛି, କାହିଁକିନା ମୁଁ ଏ ଲାଇଫ୍ ଫାଇଫ୍ରେ ବସିନି, ଏମବିସିରେ ଆସି ବସିକି ମୋତେ ଯେମିତି ଡର ଲାଗୁଛି, ସେତେବେଳେ ସେଇଭଳି ଡର ଥିଲା। ହେଲେ ମୋ କୋ ଆର୍ଟିଷ୍ଟ ଯିଏ ଥିଲେ, ବହୁତ ବଢ଼ିଆ ଲୋକ ଜଣେ, ସେ ମୋ ସାଙ୍ଗେ ନାଁଟା ମୋର ମନେ ପଡ଼ୁନି, ସେ ପୁରୁଣା ଆର୍ଟିଷ୍ଟ ଜଣେ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ଆମର ଡିରେକ୍ଟର ସାର୍ ଅଜୟ ସାର୍, ସିଏ ବି ସପୋର୍ଟ କରିଥିଲେ। ଆମ ପ୍ରଡ୍ୟୁସର ଥିଲେ ପ୍ରସନ୍ନ ପୁଷ୍ଟି, ସେ ତ ମୋତେ ଆଉ ଛାଡ଼ିଲେନି ଆଉ କୌଣସି, ତାଙ୍କର 3ଟି ସିରିଏଲ ଚାଲିଥିଲା, 3ଟା ସିରିଏଲରେ ମୋତେ ଦେଲେ। ପ୍ରସନ୍ନ ହେଇକି ମୁଁ ଆଜି ଯଦି ଏ ଜାଗାକୁ ଆସିଛି, ପ୍ରଥମେ ପ୍ରସନ୍ନ ହେଇକି ଧନ୍ୟବାଦ ଦେଉଛି, ମୋତେ ତାଟା ଆଣି ପହଞ୍ଚେଇଛନ୍ତି।
ନିହାତି। ଯେତେବେଳେ ଛୋଟ ପରଦାରୁ ଆପଣ ସିରିଏଲ କଲେ, ଅନେକ ସିରିଏଲ ଆପଣଙ୍କର ହିଟ୍ ହେଲା, ଆପଣଙ୍କୁ କମେଡ଼ିଆନ ହିସାବରେ ଲୋକମାନେ ଆକ୍ସେପ୍ଟ କଲେ, ତାପରେ ବଡ଼ ପରଦାକୁ ଆପଣ ଗଲେ, ମୁଭିର ଅଫର ଆସିଲା, କୋଉ ମୁଭିଟି ପ୍ରଥମ ଆପଣଙ୍କର ଥିଲା?
ମୁଁ ଫାଷ୍ଟ ସିନେମା ହେଉଛି ଆ ଜହ୍ନରେ ଲେଖିବି ନା, ଅନୁଭବ ହିରୋ। ସେ ସିନେମାରେ ବି ଗୋଟେ ମାଇଚିଆ ଚରିତ୍ର କରୁଥିଲି। ଭଲ ସିନେମାଟେ। ତାପରେ ତ ମାଇଚିଆ ମାଇଚିଆ ଚାଲିଲା। ଆଉ
ସେଇଟା କୋଉ କ୍ୟାରେକ୍ଟର ଥିଲା ସାର୍, ଯୋଉ ଆ ଲେଖିବା ନା?
ମାନେ ହଁ, ଅନୁଭବ ଭଉଣୀର ବାହାଘର, ମୁଁ ଶାଢ଼ୀ ନେଇକି ଆସିଛି, ତାକୁ ଦେଖଉଛି ଭଲ ଭଲ ଡିଜାଇନର ଶାଢ଼ୀ, ଏ ଦେଖନ୍ତୁ ଏଇଟା ପିନ୍ଧିଲେ ଆପଣଙ୍କୁ ଭଲ ଲାଗିବ।
ମନେ ଅଛି ଡାଇଲଗ୍ସ ସେ ମୁଭିର ନା?
ସେ 10-12 ବର୍ଷ ତଳର କଥା, ଆଉ ମନେ ନାହିଁ।
ଓକେ, ତାପରେ
ମତେ ଗୋଟେ ଭଲ କମେଡି ହିସାବରେ ଲୋକ ଜାଣିଲେ ତାରାତାରିଣୀ। ତାରାତାରିଣୀ ଗୋଟେ ସିରିଏଲ, ହଁ, ସେଇଟା ମତେ ବହୁତ ମାଇଲେଜ ଦେଇଥିଲା।
ସେଥିରେ କଣ କ୍ୟାରେକ୍ଟର ଥିଲା ସାର୍?
ମୁଁ ଗୋଟେ ଓକିଲ ଚରିତ୍ର କରୁଥିଲି।
ଆଚ୍ଛା।
ସେ ଓକିଲ ଚରିତ୍ରର ଗୋଟେ ଡାଇଲଗ କହୁଛି।
ଆଜ୍ଞା, ନିହାତି।
ଆଣ୍ଟି ଜି ନମସ୍କାର, ଇଏ ଏଇ ବାଟ ଦେଇ ଯାଉଥିଲି, ହଠାତ୍ ତମ ଘର ମୋ ନଜରକୁ ଆସିଗଲା, ଆଉ ଆପଣଙ୍କର ଯେମିତି ଘର ଚକମକ ହେଇଛି ଗୋଟେ ଅନ୍ଧଟିଏ ହେଲେ ବି ଦେଖିଦେବ। ତାପରେ ଭାବିଲି ଆଜି ହେଉଛି ଗଣେଶ ପୂଜା, ମୋର ଟିକେ ଲଡ଼ୁ ପ୍ରତି ଦୁର୍ବଳତା, ସେଇଥିପାଇଁ କିଛି ପଚାର ନାହିଁ, ଧସେଇକି ପଶି ଆସିଲି। ଆଉ ବାୟ ଦ we, ମୋ ନାଁ ହେଉଛି ଶ୍ୟାମ, ମୁଁ ପୁରା କରେ ସବୁ ଅଧୁରା କାମ, ଖରାପ ଭାବିବ ନାହିଁ। ହଁ, ଏ ମୋର ତାରାତାରିଣୀ ଡାଇଲଗ।
ଆଚ୍ଛା, ଏଇ ଡାଇଲଗ ପରେ ବା ଏଇ ସିରିଏଲ ପରେ ଆପଣଙ୍କୁ ବହୁତ ମାଇଲେଜ ମିଳିଗଲା, ତା ସହିତ ଲୋକମାନେ ବହୁତ ଜାଣିଲେ, ଆଡଭୋକେଟ ହିସାବରେ ଲୋକମାନେ ବହୁତ ପସନ୍ଦ କଲେ, ଛତୁଆ ହିସାବରେ ଲୋକମାନେ ଜାଣୁଛନ୍ତି।
ପସନ୍ଦ କଲେ, ସେଠି ଓକିଲ ଚରିତ୍ର କଲା ପରେ ଠିକ 15 ଦିନ ପରେ ମୋତେ ସିନ୍ଦୁରର ଅଧିକାରର ଅଫର ଆସିଲା, ଏଇ ଯୋଉ ଛତୁଆ ଚରିତ୍ର କରିବାକୁ।
ଆଚ୍ଛା।
ସେପଟଟାକୁ ୱାଇଣ୍ଡ ଅପ୍ କରିଦେଇ ଏପଟରେ ଚଲାଇଲେ।
ଆଚ୍ଛା, ଯେତେବେଳେ ପ୍ରଥମେ ସିରିଏଲକୁ ଆସିଲେ ବା ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ଘରୁ ସେତେବେଳେ କେତେ ସପୋର୍ଟ ମିଳୁଥିଲା? ଆପଣଙ୍କ ମା ବାବାଙ୍କ କଥା କୁହନ୍ତୁ ବା ଫ୍ୟାମିଲି କଥା କୁହନ୍ତୁ, କେତେ ସପୋର୍ଟ ମିଳୁଥିଲା ସାର୍?
ମୋ ବାପାଙ୍କର ସପୋର୍ଟ ଏବେ ବି ଅଛି।
ଆଚ୍ଛା, ଘରେ ବାବା ବହୁତ ସପୋର୍ଟ କରନ୍ତି।
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏବେ ବି ଆମର ଠିକ ଟାଇମରେ ପଇସା ପତ୍ର ମିଳେନି। ଯେଉଁଦିନ ଆମେ ଯେହେତୁ ଭଡ଼ାରେ ରହୁଛୁ, ମାଲିକକୁ ତ ପଇସା ଦେବାକୁ ପଡ଼ିବ। ମୁଁ ମୋ ବାପାଙ୍କୁ ଏବେ ବି ପଇସା ମାଗେ କି ବାପା ଟିକେ ଅସୁବିଧା ଅଛି, ଦରମାଟା ମିଳିନି, ବାପା ସାଙ୍ଗେ ସାଙ୍ଗେ ଦିଅନ୍ତି। ଏବେ ବି ମୋ ପାଖରେ ବାପା ବୋଉ ସମସ୍ତେ ମୋ ପାଖରେ ଅଛନ୍ତି।
ଆଉ ବାପା ଥିଲେ ପାଖରେ ମୋର ଆଉ କିଛି ଡର ନାହିଁ, ପଇସା ପତ୍ର କିଛି ଅସୁବିଧା ନାହିଁ।
ଡର ନାହିଁ। ନିହାତି ନିହାତି। ଆଜି ବହୁତ ସାରା କଲ୍ ଆସୁଛି, ଯେହେତୁ ଆମେ ଆପଣଙ୍କୁ ଷ୍ଟୁଡ଼ିଓରେ ପାଇଛୁ, ଆପଣଙ୍କ ଫ୍ୟାନ୍ସ ଯେଉଁମାନେ ରହୁଛନ୍ତି। ପୁଣି ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି? ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? କିଏ ଆଉ କୋଉଠୁ କହୁଛନ୍ତି? ଦୟାକରି ଆପଣଙ୍କ ନାଁଟା କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ ମ୍ୟାଡାମ, ଶୁଣିପାରୁଛୁ, ଆପଣଙ୍କ ନାଁଟା କୋଉଠୁ କହୁଛନ୍ତି?
ମ୍ୟାମ୍, ଆପଣଙ୍କ ଭଏସ ସ୍ଲୋ ଶୁଭୁଛି, ଟିକେ କ୍ଲିୟର ଶୁଭୁନି।
ଏବେ ଶୁଭୁଛି ଆପଣଙ୍କୁ? ହ୍ୟାଲୋ।
ଆଜ୍ଞା, ମୁଁ ଶୁଣିପାରୁଛି ସାର୍। ମୋର ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା ନମସ୍କାର।
ମୋର ପ୍ରଣାମ।
ନମସ୍କାର ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଉର୍ମିଳା ବେହେରା କହୁଥିଲି, ସୁଧ ଷଡ଼ଙ୍ଗୀରୁ।
ଉର୍ମିଳା।
ଉର୍ମିଳା।
ଆଜ୍ଞା।
ହଁ, କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି। ଏଠି ଜଳଖିଆ ଖାଇକି ଆପଣଙ୍କୁ ଦେଖୁଛୁ, ଆପଣଙ୍କ କମେଡି କହିବାର କଥା ଆଉ ତାରା ତାରିଣୀ କଥା ମନେ ପଡିଗଲା ତ ସେଥିପାଇଁ ଫୋନ କଲୁ।
ଆଉ ସେଇ ଖୁସିରେ ଜଳଖିଆ ଯେତିକି ଖାଉଛ ତା ଦି ଗୁଣା ଖାଇଦିଅ।
ସେଇଟା ଆପଣ ଦେବେ ନା ଆଉ, କହିଦେଲେ କୋଉଠି ହବ ମ।
ହଉ, କେତେବେଳେ ଦେଖାହେଲେ ଦେବି ଆଉ ଜଳଖିଆ।
କେଜାଣି ସେ ଭାଗ୍ୟ ଅଛି କି ନାହିଁ ଆମର।
ଓ ମାଇ ଗଡ, ମାରିଦବ ମତେ ଏମବିସି ଚ୍ୟାନେଲରେ। ଆଉ ଆପଣ ଦେଖୁଛନ୍ତି, ସିରିଏଲ ଦେଖୁଛନ୍ତି?
କଣ କ୍ୟାରେକ୍ଟର ରୋଲ କରିବା ପାଇଁ ଅଛି ଆଗ୍ରହ?
ଆଜ୍ଞା।
କହିଲି ଏଇ କମେଡିରେ ରହିବେ ନା ଆଗକୁ ଆଉ କିଛି ପାଥେଟିକ ସିନ୍ ଅଛି ନା ଫିଲ୍ମ କଣ କେମିତି କରିବେ?
ଆମକୁ ଯାହା ମିଳିବ କରିବୁ ଆମେ, କମେଡି କଣ, ନେଗେଟିଭ କଣ, ସବୁ କରିପାରିବୁ।
ଆଜ୍ଞା।
ଯାହା ଯେତେବେଳେ ସୁଯୋଗ ମିଳିବ ଆଉ।
ନିହାତି ନିହାତି କରନ୍ତୁ, ସେତିକି ଭଲ ପାଇବା ଆମମାନଙ୍କର ସବୁ ରହିଛି, ରହିଥିବ ମଧ୍ୟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କଲ୍ କରିଥିବାରୁ। ଆପଣ ଏମବିସି ଚ୍ୟାନେଲ ଦେଖୁଛନ୍ତି ସବୁବେଳେ ତ?
ସେଇଟା ତ ଆମର ଡେଲି, ଆମେ ଏମବିସି ଟିଭିରେ ଫୋନ ଉଠେଇଲା ମାନେ ଜାଣିଦେବୁ ଯେ ଉର୍ମିଳା ମ୍ୟାଡାମ ଫୋନ କଲେ, ଆଗ କଥା ହବୁ।
ନା, ମ୍ୟାଡାମଙ୍କ ଦେହଟା ଭଲ ନାହିଁ ତ, ସେଇ ଲାଗି ଟିକେ ଭଏସଟା ପଡିଯାଇଛି, ବୁଝିଲେ କି?
ଆଜ୍ଞା।
ହଁ।
ଆଚ୍ଛା, thank you so much madam ଆପଣଙ୍କର କଲ୍ ପାଇଁ। ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ, ତା ସହିତ ସାର୍ଙ୍କୁ ମଧ୍ୟ ଭଲ ପାଇବା ଦଉଥାନ୍ତୁ। ଯେମିତିକି ଆମେ କଥା ହଉଥିଲେ ସାର୍, ଅଟକିଥିଲେ ଆମେ, ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା, ଆପଣ ଏବେ ବି ବାବାଙ୍କଠୁ ପଇସା ଆଣିକି କାମ କରନ୍ତି ଯେମିତିକି କହିଲେ। ତା ସହିତ ଯେତେବେଳେ ଛୁଆବେଳେ ଜାଣିଥିଲେ ଆପଣଙ୍କୁ ଏତେ ମାଇଲେଜ ମିଳିବ, ଲୋକମାନେ ଏତେ ଗ୍ରହଣ କରିବେ, ଆଜିକା ଦିନରେ ଏତେ ସଫଳତା ମିଳିବ ଜଣେ ହାସ୍ୟ ଅଭିନେତା ହିସାବରେ?
ନା, ମୁଁ ଛୋଟବେଳୁ ଚାହୁଁଥିଲି, ମୁଁ କ୍ରିକେଟ ଖେଳୁଥିଲି।
ଖେଳୁଥିଲେ, ଆଜ୍ଞା।
ମୁଁ ସେତେବେଳେ ବି ଚାହୁଁଥିଲି ଲୋକମାନେ କୁହନ୍ତୁ ଏ ବଢ଼ିଆ ଖେଳୁଛି। ଭଗବାନ ସେ ଆଶା ପୂରଣ କଲେନି, ଏପଟରେ କଳାକାର କରିଦେଲେ। ଏବେ ବି ସେଇ ଭଲ ପାଇବା ମିଳୁଛି, ଏ ଇଏ ହେଇଯାଉଛି ଓକିଲ, ଇଏ ବିକାଶ ଯାଉଛି, ଇଏ ରୋଲ କରୁଛି, ସେଇଟା ଭାରି ଖୁସି ଲାଗୁଛି।
ବିକାଶ ହିସାବରେ କେତେ ଲୋକ ଚିହ୍ନନ୍ତି ଆଉ କ୍ୟାରେକ୍ଟର ହିସାବରେ ଲୋକମାନେ କେତେ ଚିହ୍ନନ୍ତି ଆପଣଙ୍କୁ?
ଆମ ଗାଁରେ ତ ବିକାଶ ହିସାବରେ ସମସ୍ତେ ଜାଣନ୍ତି, ହେଲେ ବାହାର ଏରିଆରେ ଛତୁଆ କିମ୍ବା ହଁ, ସିରିଏଲ ନାଁ ଅନୁସାରେ ବେଶୀ ଚିହ୍ନନ୍ତି ଆଉ।
ବିକାଶ କମ ଚିହ୍ନନ୍ତି। ହଁ, ଗାଁରେ ଗଲେ କେତେ ଭଲ ପାଇବା ମିଳେ ଯେତେବେଳେ ଆପଣ ଏଇ କ୍ୟାରେକ୍ଟର କରୁଛନ୍ତି? ଯେହେତୁ ଜଣେ କଳାକାର, ସମୟ ଅନୁସାରେ ଆପଣଙ୍କର କ୍ୟାରେକ୍ଟର ବଦଳିବ। ଆଜି ଛତୁଆ ଅଛି, କାଲି ଆଉ କିଛି ଥିବ, ତାପରେ ଆଉ କିଛି ଥିବ। ଲୋକମାନେ ଯେତେବେଳେ ଗାଁକୁ ଯାଆନ୍ତି, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଗାଁକୁ ଗଲେ କେତେ ଭଲ ପାଇବା ମିଳେ?
ଗାଁ ଭଲ ପାଇବା କଣ ଆଉ ଏ କ୍ୟାପିଟାଲରେ ମିଳିବ? ଗାଁ ଭଲ ପାଇବା ଅଲଗା, ଏଠି ସବୁ ଦେଖା ଚାହାଁ ଭଲ ପାଇବା। ଗାଁକୁ ଗଲେ ମୋତେ ଖାଇବା ପିଇବାକୁ ମୁଁ ଭୁଲିଯାଏ। ମୁଁ ଗାଁରେ ପହଞ୍ଚିବି ମାନେ କେନ୍ଦ୍ରାପଡ଼ା ପାଖରୁ ଫୋନ୍ ଆସିବ, କୋଉଠି ହେଲୁଣି, କେତେଟା ହେଲୁଣି, ଆ।
ସାଙ୍ଗମାନେ ଆପଣ ଯିଏ
ଗଲାବେଳକୁ ବଜାରରେ 10 20 ଥିବେ, ସେଠି ବୁଲିବାଲି ଖାଇବାକୁ। ଘରକୁ ଗଲାବେଳକୁ ବୋଉ ଫୋନ୍ କରିଥିବ, ଆରେ ଖାଇ ଦେଇକି ଯା। ମୁଁ ଘରେ ଖାଏନି, ଯୋଉ 2-4 ଦିନ ଗାଁରେ ରୁହେ, ଭୋଜି ଭାତ କରି ଖାଇକି ଏନ୍ଜୟ କରିକି ଆସେ ଆଉ।
ଆଚ୍ଛା, ଛୋଟବେଳଟି କେମିତି ଥିଲା? ଯେମିତି କହିଲେ କି ଆପଣ କେନ୍ଦ୍ରାପଡ଼ାଠୁ ଯିବେ ମାନେ ସେଇଠୁ ଆପଣଙ୍କର କଲ୍ ଷ୍ଟାର୍ଟ ହବ। ଆପଣ ତ କ୍ରିକେଟକୁ ବହୁତ ଭଲ ପାଉଥିଲେ, ଛୋଟବେଳଟି କେମିତି କଟିଥିଲା ଟିକେ ଜାଣିବା ପାଇଁ ଚାହିଁବୁ ସାର୍।
ଛୋଟବେଳେ ଚୋରି ଚାରି କରିକି କଟୁଥିଲା, ବୁଝିଲେ କି? ଛୋଟବେଳେ ମୋର ଗୋଟେ ସବୁଠାରୁ ଖରାପ ଅଭ୍ୟାସ ଏବେ ବି, ମୋର ଯେତେବେଳେ ଟିକେ ପଇସା ପତ୍ର ଅଭାବ ହବ, ମୋ ବାପାଙ୍କ ପକେଟରୁ ଚୋରି କରେ। ବାପା ସେଠୁ ମୋତେ ପରୀକ୍ଷା କଲେ, କହିଲେ ଇଏ ଟୋକାଟା ପ୍ରକୃତରେ ଚୋର, ଘର ଚୋର ନା ବାହାର ଚୋର? ସେଠୁ ଦିନେ ଗୋଟେ ଅଲଗା ମୋ ଜେଜେ ଘର, ତାଙ୍କ ଘରେ ପଇସା ରଖିଦେଲେ। ମୋତେ ଆସି କହିଲେ, ଏ ଗଲୁ, ମୁଁ ଚା ପିଉଥିଲି, ସେଠି କପ୍ଟା ଥୋଇ ଦେଇ ଆସିଛି, ଟିକେ ନେଇ ଆସିବୁ ସେ କପ୍ଟା। ମୁଁ ଗଲାବେଳକୁ ଖଟ ଉପରେ ପଡ଼ିଛି 5 ଟଙ୍କିଆ 10 ଟଙ୍କିଆ।
ନିହାତି ଟିକେ ସରି ସାର୍, ଟିକେ ଅଟକେଇବି, ଗୋଟେ ଟ୍ୱିଷ୍ଟ ଏଟା ରହିଲା, ଆମେ ଜାଣିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡାମ, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ମ୍ୟାଡାମ ଶୁଣିପାରୁଛୁ, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ ମ୍ୟାଡାମ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
କୁହନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ, କୋଉଠୁ କହୁଛନ୍ତି ଆପଣ?
ମୋ ନାଁ ମାମାଲି ସାହୁ, ଢେଙ୍କାନାଳରୁ କହୁଛି।
ଆଚ୍ଛା, ମାମାଲି ସାହୁ ଢେଙ୍କାନାଳରୁ କହୁଛନ୍ତି। ଓକେ, କଥା ହୁଅନ୍ତୁ, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ?
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ବିନ୍ଦାସ, ବଢିଆ ଅଛି।
ଆପଣଙ୍କ କମେଡି ବହୁତ ବଢିଆ ଲାଗୁଛି ସାର୍। ଆପଣ ଯୋଉ ତରଙ୍ଗ ଟିଭିରେ ଯୋଉ ସିରିଏଲ କରିଛନ୍ତି ସିନ୍ଦୁରର ଅଧିକାର, ବହୁତ ବଢିଆ ଲାଗୁଛି।
ଆଉ ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ସିନ୍ଦୁରର ଅଧିକାର ଦେଖୁଥିବାରୁ ମୁଁ ବହୁତ ଖୁସି।
ବହୁତ ବହୁତ ସାର୍, ସେ କମେଡି ଆମର ବହୁତ ଭଲ ଲାଗୁଛି। ଆପଣ ସେଇଥିରେ ନାଁଟା ହେଇଛି ଛତୁଆ, ବହୁତ ବଢିଆ ଲାଗୁଛି।
ହଁ, ଆଉ ମୋ ସ୍ତ୍ରୀ ଚରିତ୍ରଟା ଭଲ ଲାଗୁନି?
କଣ କହିଲେ?
ମୋ ସ୍ତ୍ରୀ ଯିଏ ଲାଲି ହେଇଛି।
ଆଜ୍ଞା, ତାଙ୍କର ତମ ଯୋଉ ବହୁତ ବଢିଆ ହେଇଛି, ବହୁତ ସୁନ୍ଦର କରିଛନ୍ତି ଆପଣ, ବହୁତ ବଢିଆ ଲାଗୁଛି।
ହଁ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଆପଣ ଯେମିତି ସିନ୍ଦୁରର ଅଧିକାରକୁ ଭଲ ପାଉଛନ୍ତି, ଏ ଏମବିସି ଚ୍ୟାନେଲକୁ ବି ସେଇଭଳିଆ ଭଲ ପାଆନ୍ତୁ, ବୁଝିଲେ କି? ଏମବିସିରେ ଆହୁରି ଆଗକୁ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ଆସୁଛି, ସବୁବେଳେ ଦେଖୁଥିବେ।
ନିହାତି, thank you so much madam ଆପଣଙ୍କ କଲ୍ ପାଇଁ। ଏମିତି ଭଲ ପାଇବା ଦେଉଥାନ୍ତୁ ସାର୍ଙ୍କୁ, ସେମିତି ସିରିଏଲ୍ ମଧ୍ୟ ଡେଲି ଡେଲି ଦେଖୁଥାନ୍ତୁ, ଛତୁଆ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଉଥାନ୍ତୁ, ତା ସହିତ ତାଙ୍କ ସ୍ତ୍ରୀଙ୍କ କ୍ୟାରେକ୍ଟରକୁ ମଧ୍ୟ। ଯେମିତିକି ଆମେ କଥା ହେଉଥିଲେ, ଆପଣଙ୍କ ବାବା ଆପଣଙ୍କୁ ପରୀକ୍ଷା କରିଥିଲେ ପଇସାକୁ ନେଇ। କଣ୍ଟିନ୍ୟୁ।
ସେଠୁ ମୁଁ ଗଲି, ଦେଖିଲି, ଦେଖି ଆସି ବାପାଙ୍କୁ କହିଲି, ମୁଁ କହିଲି କପ୍ ନେଇଗଲି। ସେତେବେଳେ ଛୋଟ ହେଇଥିଲି, 7-8 ବର୍ଷ, 8 ବର୍ଷ ଖଣ୍ଡ ହେଇଥିଲା। ଆସିଗଲି, ବାପା ଆଉ ଜେଜେଙ୍କ ଖଟ ଉପରେ କପ୍ ଥିଲା, ହେଲେ ପଇସା ପଡ଼ିଥିଲା। ବାପା କହିଲେ ନେଇ ଆସିଲୁନି। ମୁଁ ନା ନା, ତାଙ୍କ ପଇସା ମୁଁ କାହିଁକି ଆଣିବି? ତାପରେ ମୋ ବାପା ମୋତେ ଟିକେ କାଖେଇ ପକେଇଲେ, କହିଲେ ନା, ଏଇଟା ହେଉଛି ଘର ଚୋର, ବାହାର ଚୋର ନୁହଁ। ଚାଲିଛି ସଂସ୍ଥା ଆଉ।
ଆଚ୍ଛା, ଛୁଆବେଳେ ଯଦି ଆଉ କିଛି ଇଚ୍ଛା ଥିଲା, ମାନେ କ୍ରିକେଟ ଯେହେତୁ ଆପଣ ଖେଳୁଥିଲେ, ଆପଣ ଜାଣିଥିଲେ ଏଇ ଲାଇନରେ ଆଗକୁ କ୍ୟାରିୟର କରିବେ ବା ଆଗକୁ ବଢିବେ?
ନା ନା,
କଣ ଇଚ୍ଛା ଥିଲା, କଣ ଭାବିଥିଲେ, ଡ୍ରିମ୍ କଣ ଥିଲା?
ମୋର ଡ୍ରିମ୍ ଥିଲା ମୁଁ କ୍ରିକେଟ ଖେଳିବି।
ଆଚ୍ଛା, କ୍ରିକେଟ ଖେଳିବେ, ଓକେ।
ହେଲେ ହେଇପାରିଲାନି, ଭଗବାନ ଯେମିତି ହେଲେ। ମୁଁ କ୍ରିକେଟ ଖେଳିବି ଭାବୁଥିଲି, ହେଲେ ମୁଁ ଭାବୁଥିଲି ଲୋକ ମୋତେ ଜାଣନ୍ତୁ, ଏଇ ଇଏ କ୍ରିକେଟ ଖେଳୁଛି, ଇଏ କରୁଛି, ସେ କରୁଛି, ଏଇଟା ଭାବିଥିଲି। ହେଲେ ଭଗବାନ ସେ ଆଶାଟା ପୂରଣ କଲେ ନାହିଁ। ଗୋଟେ କଳାକାର କରିଦେଲେ, ଏବେ ବି ଲୋକ ଭଲ ପାଉଛନ୍ତି, କୋଉଠି ଗୋଟେ ଦେଖିଲେ ଅନଉଛନ୍ତି, ଫଟୋ ଉଠାଉଛନ୍ତି, ଭାରି ଭଲ ଖୁସି ଲାଗୁଛି।
ନିହାତି କୁହନ୍ତି କଳାକାର ଜୀବନଟି ବହୁତ ଷ୍ଟ୍ରଗଲରେ କଟେ ବା ବହୁତ ଷ୍ଟ୍ରଗଲ ତାକୁ କରିବାକୁ ପଡ଼େ। ଆପଣଙ୍କୁ କେତେ ଷ୍ଟ୍ରଗଲ କରିବାକୁ ପଡ଼ିଛି ଲାଇନକୁ ଆସିବା କଥା କୁହନ୍ତୁ ବା ଲାଇନକୁ ଆସି ସାରିବା ପର କଥା କୁହନ୍ତୁ?
ନା, ମୁଁ ଯେତେବେଳେ ଏ ଲାଇନକି ଆସିଲି, ଅବଶ୍ୟ ମୋ ବାପାଙ୍କର ବହୁତ ସପୋର୍ଟ, ମୋ ଶ୍ୱଶୁର ଘର ସପୋର୍ଟ ବହୁତ। କାହିଁକିନା ମୁଁ ମାସକୁ ପ୍ରତ୍ୟେକ ମାସରୁ, ମୁଁ 97 ମସିହାରେ ବୋଧେ ଆସିଲି ଭୁବନେଶ୍ୱର, ବାପା ମୋତେ ପ୍ରତ୍ୟେକ ମାସରେ 3000 ଟଙ୍କା ଦିଅନ୍ତି। ତାପରେ 5-7 ବର୍ଷ ରହିଲା ପରେ ମୁଁ ଯେଉଁଠି ଭଡ଼ା ନେଲି, ସେଇ ଘର ମୋ ଶ୍ୱଶୁର ଘର ହେଇଗଲା। ଘର ଭଡ଼ା ଦେବାକୁ ପଡ଼ିଲାନି, ତାଙ୍କରି ଘରେ ରହିଲି, ଖାଇବା ପିଇବା ସବୁ ମାଗଣା, ଆରାମରେ 7-8 ବର୍ଷ ରହି ବାହାରିଲି ଆଉ।
ଆଚ୍ଛା, ଗୋଟେ ଟୁଇଷ୍ଟ ଆସିଗଲା ଆପଣଙ୍କ ଲାଇଫରେ, ଆଉ ଭଡ଼ା ନ ଦେଇ ସେଇଠି ରହିଗଲେ ପୁରା ଲାଇଫ ଟାଇମ ବୋଧହୁଏ।
ନା, ଏବେ ଭଡ଼ା ମାନେ ହଁ, ବାହାଘର ପରେ ମୁଁ ବାହାଘର ପୂର୍ବରୁ ଘର ଭଡ଼ା ଘର ଅଲଗା ନେଇଯାଇଛି, ହେଲେ ମୋ ଶ୍ୱଶୁର ଘର ମୋ ବାପା ବୋଉଙ୍କ ପାଇଁ ମୁଁ ଆଜି ଭୁବନେଶ୍ୱରରେ ଅଛି।
ଚେଞ୍ଜ କରିସାରିଲେ? ଚେଞ୍ଜ କରିଦେଲେ। ଆଚ୍ଛା, ଯେମିତିକି ସାର୍ କହିଲେ ଆପଣ, ଆପଣଙ୍କର ପ୍ରଥମ ସିନେମା ଥିଲା ଜହ୍ନରେ ଲେଖିବା। ଓକେ, ତାପରେ କଣ୍ଟିନ୍ୟୁ କେତୋଟି ସିନେମା କରିଛନ୍ତି ସାର୍?
ତାପରେ ବଦମାସ ଟୋକା ଗୋଟେ ସିନେମା ସେଟା କରିଛି। ଏବେ ହିଁ ଗୋଟେ ଆମ ଜ୍ୟୋତି ସାଙ୍ଗରେ ଗୋଟେ ସିନେମା କରିଛି, ନାଁଟା ଟିକେ ଲମ୍ବା ନାଁ, ମୋର ମନେ ନାହିଁ।
ଆଚ୍ଛା।
3ଟା 4ଟା ସିନେମା ଅଛି ଏବେ ରିଲିଜ ହବାକୁ।
ଆଚ୍ଛା, ଆସୁଛି ଆପଣଙ୍କର ସିନେମା।
ଆଜ୍ଞା।
ଓକେ, ସବୁଥିରେ ସାର୍ କମେଡିଆନ ହିସାବରେ
କମେଡି କରିଛି। ଆମର ଯୋଉଟା ସବୁଠାରୁ ଭଲ ସିନେମା, ସେ ସିନେମାରେ ମୁଁ ନେଗେଟିଭ କରିଛି। ସିଦ୍ଧାନ୍ତ ମହାପାତ୍ର ଭିଲିଆନ କରୁଛନ୍ତି, ସମରେଶ ଭାଇ ଭିଲିଆନ କରୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭିଲିଆନ କରୁଛି। ମୁଁ ହଉଛି
ନେଗେଟିଭ କ୍ୟାରେକ୍ଟର, ଗୋଟେ ନୂଆ କ୍ୟାରେକ୍ଟରରେ।
ମାନେ ଗାଁରେ ଦେଖିନଥିବେ ଖଳ ଲୋକ, ଏ ଜାଣିଛୁ ସିଏ ଏମିତି କରିଛି, ତା କଥା ଆଗରେ ଚୁଗୁଲି କଥା, ବଢିଆ ଚରିତ୍ର। ଲାଷ୍ଟକୁ ସିଦ୍ଧାନ୍ତ ମହାପାତ୍ର ମୋତେ ମାରିଦେଇଛନ୍ତି। ସେ ସିନେମାର ଗୋଟେ ବହୁତ ବଡ଼ ସ୍ମୃତି, କାହିଁକିନା ମୁନ୍ନା ଭାଇ ମାରୁ ମାରୁ ମୋ ମୁଣ୍ଡରେ ବାଜିଗଲା ବାଡ଼ିଟା, ଏଇଠୁ ଫାଟିକି ବ୍ଲଡ଼ ବାହାରିଛି। ସେ ସିନେମା କେବେ ରିଲିଜ ହବ ଅପେକ୍ଷା କରୁଛି ଆଉ।
ନିହାତି ସିନେମାକୁ ରିଲିଜ ହେଉଛି, ସେ ବିଷୟରେ କଥା ବା ସିନେମାଟି କ'ଣ, କେତେ ଦିନ ଲାଗିଥିଲା। ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି ସାର୍? ଟିକେ ଦୟାକରି ଟିଭିର ଭଲ୍ୟୁମ୍ ଆପଣଙ୍କର ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିରୁ ଟିକେ ଦୂରକୁ ଆସି ଆମ ସହିତ କଥା ହୁଅନ୍ତୁ ସାର୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ନାଁଟା କୋଉଠୁ କହୁଛନ୍ତି ସାର୍?
ବୋଲଗଡ଼ ପାଖ ସୋମପୁର କହୁଛି, ଟୁକୁନା।
ଆଚ୍ଛା, କଥା ହୁଅନ୍ତୁ ବିକାଶ ସାର୍ଙ୍କ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଟୁକୁନା ଭାଇ, ନମସ୍କାର।
ନମସ୍କାର ଭାଇ।
ତମେ ତ ଠକେଇଲ, ବାହାଘରକୁ ଆସିଲନି, ତମ ଗାଁରେ ଯାଇକି 2 ଦିନ ବୁଲିକି ଆସିଲି ଆଉ।
ଆରେ 2-3 ଦିନ ଆଇଲା ବେଲେ କଣ ତୁ ବାହାରେ ରହିବ? ମୁଁ ଏଠି କରିପାରିଲି, ଆମର ଯୋଉ ଜୟଗୁରୁ ଫଙ୍କସନ ଥିଲା।
ହଉ, ତମେ ଆମ ସିରିଏଲ ଦେଖୁଛ?
ନିହାତି।
ଭଲ ଲାଗୁଛି ଛତୁଆ ଚରିତ୍ରଟି?
ଛତୁଆ ଚରିତ୍ର ନିହାତି। ନମସ୍କାର। ଏ ଭାଇ।
ସାର୍, ଟିକେ ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ ସାର୍।
ଆମର ସେ ଜୟଗୁରୁ ଫଙ୍କସନ ଥିଲା।
ହଁ।
ବାଧ୍ୟରେ ଆଉ ଯାଇପାରିଲିନି, ରାତି ହେଇଗଲା।
ହଉ, ଠିକ ଅଛି ଟୁକୁନା ଭାଇ, ଫୋନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ମତେ ଦେଖନ୍ତୁ, ମୋ ସାଙ୍ଗରେ MBC ଚ୍ୟାନେଲକୁ ଦେଖନ୍ତୁ, ଆଗକୁ ବଢିଆ ବଢିଆ କାମ ଆସୁଛି, ବୁଝିଲେ କି?
ନିହାତି, thank you so much ଆପଣଙ୍କର କଲ୍ ପାଇଁ।
ରହିଲି,
ସାର୍, ଯେମିତିକି କଥା ହଉଥିଲେ ଆମେ, କୋଉଠି ଅଟକିଥିଲେ ଆମେ? ହଁ, ସିନେମା ପାଖରେ ଅଟକିଥିଲେ। ଆପଣଙ୍କର ଯୋଉ କେତୋଟି ସିନେମା ଥିଲା ପରେ ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ ଆପଣ ଗୋଟେ ସ୍ପେଶାଲି କାମ କରୁଥିଲେ, ଯୋଉଥିକି ଆପଣଙ୍କର ନେଗେଟିଭ ରୋଲ ଥିଲା। ଓକେ, ଆପଣ କମେଡିକୁ ଛାଡ଼ିଲେ ସବୁ କ୍ୟାରେକ୍ଟର ସହିତ ଫିଟ୍। ଆପଣଙ୍କୁ ନେଗେଟିଭ ମିଳିଲେ ବି ଆପଣ କରିପାରିବେ, ତା ସହିତ କମେଡି ବି କରିପାରିବେ।
କରିପାରିବେ।
ଗୋଟେ କ୍ୟାରେକ୍ଟରରୁ ଆଉ ଗୋଟେ କ୍ୟାରେକ୍ଟରକୁ ଜମ୍ପ କରିବା ପାଇଁ କୁହନ୍ତି, ଗୋଟେ କଳାକାରଟି ଯେତେବେଳେ ଗୋଟେ କ୍ୟାରେକ୍ଟରରେ ଥାଏ, ସେଇ କ୍ୟାରେକ୍ଟର ସେ ଘରେ ବି ପ୍ଲେ କରେ, ମାନେ ରହିଯାଇଥାଏ ଗୁଡ଼ିକ। ଆପଣ ଏଇ ଯୋଉ ଛତୁଆ କ୍ୟାରେକ୍ଟରଟି କରୁଛନ୍ତି, ଘରେ କେତେ ସମୟ ଛତୁଆର ଇମ୍ପାକ୍ଟଟା ରୁହେ?
ଘରେ
କେବେ କହିନାହାନ୍ତି ଆରେ କ୍ୟାରେକ୍ଟରଟାକୁ ବାହାରେ ଛାଡ଼ିକି ଆସ ଘରେ?
ନା ନା ନା, ମୁଁ ସବୁବେଳେ ମଜାମସ୍ତି। ମୋର ଯେତେ ଦୁଃଖ ଥାଉ, ମୁଁ ଘରକୁ ପଳେଇ ଆଇଲେ ମୋ ଦି ଝିଅଙ୍କୁ ଦେଖିଦେଲେ ମୁଁ ଖୁସି। ମୋ ଝିଅ ବି ବେଳେ ବେଳେ ମତେ ଡାକିବ ଛତୁଆ, ମୁଁ କହିବି କାହିଁ ଗୋଟା ପାଟି କରୁଛୁ। ଆମେ ଏନ୍ଜୟ, ଆମର ହସ ମଜାରେ ଆମ ସଂସାରଟେ। ଆମେ ବହୁତ ଖୁସି। ଆଉ ମାନେ ଲୋକ ଅଛନ୍ତି, ଧର ଆମର ମୋ ସ୍ତ୍ରୀ ମାନେ ମୋତେ ବହୁତ ସପୋର୍ଟ କରେ। ଶାଗ ପଖାଳ ଦେଲେ ବି ସେ ରେଡ଼ି କରିଦେବ। କିଛି କିଛି ଡିମାଣ୍ଡ ନାହିଁ ମୋର, ଏଇଟା ଦରକାର ସେଇଟା ଦରକାର। ସେଥିପାଇଁ ମୁଁ ଟିକେ ଖୁସିରେ ଅଛି ଆଉ।
ଖୁସିରେ ଅଛନ୍ତି ନିହାତି। ଯେମିତି କହିଲେ କି ଆପଣଙ୍କର ଗୋଟେ ମୁଭି ଆସୁଛି ଯୋଉଥିରେ ଆପଣ ନେଗେଟିଭ କ୍ୟାରେକ୍ଟର କରିଛନ୍ତି। ଆଚ୍ଛା, କେବେ ସାର୍ ସେ ମୁଭି ରିଲିଜ ଅଛି? ସମସ୍ତେ କମେଡିଆନ ହିସାବରେ ଆପଣଙ୍କୁ ଦେଖିଛନ୍ତି, ଏଇ ନେଗେଟିଭ କ୍ୟାରେକ୍ଟରରେ କେବେ ଦେଖିବାର ସୁଯୋଗ ମିଳିବ ସାର୍?
ମୁଁ ତ ଠାକୁରଙ୍କୁ ଡାକୁଛି ସେଟା କେମିତି ଶୀଘ୍ର ରିଲିଜ ହବ। ମୁଁ ଏ ସହିତ ମୋ ସାଙ୍ଗକୁ କହୁଥିଲି, ମୁଁ କହିଲି ସେ ସିନେମାଟା ରିଲିଜ ହେଲେ ମୋର ଟିକେ ଆଉ ଟିକେ ମାଇଲେଜ ବଢିବ।
ମାଇଲେଜ ମିଳନ୍ତା।
ଅପେକ୍ଷା କରିଛି ପ୍ରଡ୍ୟୁସରଙ୍କ ଇଚ୍ଛା। ଆମେ ତ ଆମ କାମ ସାରି ଦେଇଛୁ, ସୁଟିଂ ଡବିଂ ସବୁ ସରିଛି, ଖାଲି ରିଲିଜକି ଅପେକ୍ଷା କରୁଛୁ ଆଉ।
ଆଚ୍ଛା, ଫ୍ରି ଟାଇମରେ ସାର୍ କ'ଣ କରିବାକୁ ଭଲ ଲାଗେ ଯେତେବେଳେ କିଛି ଟାଇମ୍ ମିଳେ ବା ସୁଟିଂ ନଥାଏ? ସବୁବେଳେ ତ ଆପଣଙ୍କର ସୁଟିଂ ଥିବ, ବିଜି ସିଡ୍ୟୁଲ୍ ଥିବ।
ଆଜ୍ଞା ଆଜ୍ଞା।
ଯେତେବେଳେ ଫ୍ରି ଟାଇମ୍ ମିଳେ ବା ଅଫ୍ ଡେ ଥାଏ, ଆପଣ କ'ଣ କରନ୍ତି?
ବହୁତ ସାଙ୍ଗସାଥି। ଆଉ ଘରେ ସେଦିନ ନାହିଁ।
ଘରେ ନାହିଁ।
ଭୋଜି ଭାତ, ମଜାମସ୍ତି ଚାଲେ, ସାଙ୍ଗମାନଙ୍କ ସାଙ୍ଗରେ ବିତାଏ।
ଆଚ୍ଛା ସାର୍, ଯେମିତିକି ଆପଣ ଏଇ ଲାଇନକୁ ଆସିଲେ, ତା ସହିତ ଇଚ୍ଛା ମଧ୍ୟ ଆପଣଙ୍କର ଥିଲା, କିନ୍ତୁ ଜାଣିନଥିଲେ ଏଇ ଲାଇନରେ ଆପଣ ଆସୁ ଆସୁ କ୍ୟାରିୟର ମଧ୍ୟ ଏଇ ଲାଇନରେ ଆପଣଙ୍କର ଆରମ୍ଭ ହେଇଯିବ। ଆଗକୁ ଆପଣଙ୍କର ଆଉ କ'ଣ ସବୁ ସ୍ୱପ୍ନ ଅଛି ନିଜ କ୍ୟାରେକ୍ଟରକୁ ନେଇକି?
ଆଗକୁ
କେବଳ ଏଇ କମେଡିଆନ କ୍ୟାରେକ୍ଟର ରହିବେ ଭେରାଇଟି ଅଫ କ୍ୟାରେକ୍ଟର କରିବେ?
ନା, ମତେ ଯାହା ଯେକୌଣସି ଚରିତ୍ର ମିଳିବ ମୁଁ କରିବି। ଆକ୍ଚୁଆଲି ମୁଁ ଯେତେବେଳେ ଫାଷ୍ଟ ମୁକ୍ତିରୁ, ଆଉ ଗୋଟେ ମେନ୍ କଥାଟା ଭୁଲି ଯାଇଛି, ଯେତେବେଳେ ମୁକ୍ତିରୁ ମୁଁ ମୋର ପାଠପଢ଼ା ସରିଲା, ସେତେବେଳେ ତ ଗୋଟିଏ ଚ୍ୟାନେଲ ଥିଲା, DD 1।
DD 1, ଆଜ୍ଞା।
ହଠାତ୍ କାମ ମିଳିଲାନି, କ'ଣ କରିବି? ହେଠୁ ବାପାଙ୍କୁ କହିଲି, ବାପା, ଟିଭିରେ ରୋଲ୍ କରିବାକୁ ହେଲେ ଗାଡ଼ିଟିଏ ଦରକାର। ଆଉ ଗାଡ଼ିଟିଏ ହେଲେ ଯାଇ ଟିଭିରେ ରୋଲ୍ କରିହେବ। ସେଠୁ ବାପା କହିଲେ କେତେ ପଇସା ପଡ଼ିବ? ମୁଁ ସେଠୁ 45,000 ଟଙ୍କା କହିଥିଲି, ବାଇକ୍ଟିଏ ବୋଧେ। ସେ ପଇସା ଆଣିଲି। ସେ ପଇସା ଯେଉଁଦିନ ଆଣିକି ଆଚାର୍ଯ୍ୟ ବିହାରରେ ଓହ୍ଲେଇଛି, ସେଦିନ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ଆଉ ଇଚ୍ଛା ହେଲାନି ଗାଡ଼ି କିଣିବାକୁ। ସେଇ ପଇସା ରଖିକି ଆମର ସେତେବେଳେ CD film ହୁଏ, ମୁଁ 5ଟା 6ଟା ଖଣ୍ଡେ CD film ନିଜେ ପ୍ରଡ୍ୟୁସ୍ କରିଛି ସେଇ ପଇସାରେ। ଭଲ ଭଲ ସେତେବେଳେ ମୀନା ଭାଇ ଫିନା ଭାଇ ସମସ୍ତେ ସେ ସିନେମାରେ ରୋଲ୍ କରିଛନ୍ତି। ମୁଁ 7ଟା ଖଣ୍ଡେ CD, ଓଡ଼ିଶାରେ ଯଦି ଦେଖାଯିବ ସବୁଠାରୁ ଅଧିକା CD film producer ମୁଁ।
ଆଚ୍ଛା, ଏଇଟା ବି ଗୋଟେ ବଢିଆ ଜିନିଷ ଆପଣଙ୍କର ଅଛି।
ଆଜ୍ଞା, ମୁଁ ଦେଖିଲି କାମଟା ମିଳୁନି, ବାପା ବୋଉ ବ୍ୟସ୍ତ, ଆରେ ଏତେ ଦିନ ହେଲାଣି ଗଲାଣି, କାହିଁ ଟିଭିରେ ବାହାରୁନି? ମୁଁ ସେ CD film କରିକି ମୁଁ ନିଜେ ତା ଥରେ ଅଭିନୟ କରିବି। ମୀନା ଭାଇ ଫିନା ଭାଇ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ବହୁତ।
ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍ତେ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଆଜ୍ଞା ଢେଙ୍କାନାଳରୁ ମନୋରଞ୍ଜନ ମହାପାତ୍ର କହୁଛି।
ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆପଣଙ୍କ ସାଙ୍ଗରେ ଲାଲି ଅପା ଆସିଲେ ବଡ ଖୁସି ହେଇଥାନ୍ତେ ଆମେ।
ଲାଲି ଅପାଙ୍କ ଦେହଟା ଭଲ ନାହିଁ। ଆମର କାଲି ପ୍ଲାନିଂ ଥିଲା ଲାଲି ଅପା ଆସିବେ ବୋଲି, ହେଲେ ତାଙ୍କ ଦେହଟା ଭଲ ନାହିଁ, ସେ ଆଉ ଦିନେ ଆସିବେ। ଆଜି ଛତୁଆକୁ ଦେଖନ୍ତୁ, ଆର ୱିକରେ ଲାଲି ଅପାକୁ ଦେଖିବେ। ଆଉ
ଲାଲି ଅପା ଅଲଗା ଅଲଗା ଆସିବେ ନାଇଁ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ କ୍ୟାରେକ୍ଟର ସିନ୍ଦୁର ଅଧିକାରରେ ବହୁତ ବଢିଆ, ଯୋଉ ମିଠୁ ମରିଯାଇଥିଲା।
ହଁ, ମିଠୁ।
ହଁ, ମିଠୁ ଆପଣ ପୁଅ ରୋଲ କରିଥିଲେ ନା?
ହଁ, ତାର ଆକ୍ସିଡେଣ୍ଟ ହେଇଛି, ହେଲେ ସେ ମରିଛି କି ବଞ୍ଚିଛି ଆମେ ବି ଜାଣିନୁ, ସେ ରାଇଟର ଜାଣିଥିବେ।
ଆପଣ ଯୋଉ ମାନେ ଲାଲି ଅପା କାନ୍ଦିଲା ପରେ ଆପଣ ଯେମିତି ଇଏ କରିଥିଲେ, ତାକୁ ମନା କରିଥିଲେ ଉର୍ବିକି, କହିଲେ କିଛି କହନି ତାକୁ, ଆଉ ଥାଉ ସେତିକି, ଆମେ ପଳେଇ ଆସିବା, ସେ ଦୁଃଖ ପାଇବ।
ହଁ, ହଁ ହଁ,
ସେଟା ବହୁତ ମାନେ ବଢିଆ ଲାଗିଥିଲା।
ହଁ, ଗୋଟେ ଭଲ ଭଲ ସିନ୍ଟେ।
ସିରିଏଲକୁ ଆପଣଙ୍କର।
ଭଲ ସିନ୍ଟା ସେଇଟା କାଲି। ତାପରେ ଆମେ ଜାଣିଛୁ ଆପଣ ଲାଲି ଅପାର ସାଙ୍ଗ ବୋଲି।
ଆଜ୍ଞା ଆଜ୍ଞା, ଲାଲି ଅପା ମୋ ବଡ଼ ଭଉଣୀ ହେବେ। ଆମେ ସିନା ସ୍ୱାମୀ ସ୍ତ୍ରୀରେ ଅଭିନୟ କରୁଛୁ, ସେ ମୋ ଠାରୁ 2 ବର୍ଷ ଖଣ୍ଡ ବଡ଼ ହେବେ ଲାଲି ଅପା।
ସେ କହୁଥିଲେ ବହୁତ ସାହାଯ୍ୟ କରିଛନ୍ତି ଆପଣ ବୋଲି, କିନ୍ତୁ ତାଙ୍କୁ ମେସେଜ ଦେଇଦେବେ କି ବହୁତ ବଢିଆ ରୋଲ ତାଙ୍କର ବି ଥିଲା।
ହଁ, ସିଏ ବି ମତେ ସାହାଯ୍ୟ କରୁଛନ୍ତି, ମୁଁ ଖାଲି ଏକାଟିଆ ସାହାଯ୍ୟ କରୁନି।
ଆଜ୍ଞା।
ହଁ,
ଆପଣ କହିଥିଲେ ବିନ୍ଦାସ ବୋଲି କହିଥିଲେ, ବିନ୍ଦାସ ତ ନାହିଁ ଆଜ୍ଞା, ଆପଣ ମାନେ ବହୁତ କଷ୍ଟ ପଡୁଛନ୍ତି।
ଆମେ ବହୁତ କଷ୍ଟ କରୁ, ହେଲେ ଲୋକଙ୍କ ଆଗରେ ଆମେ ଆମ ମୁହଁରେ ହସ ନଥିଲେ ବି ଆମେ ଦାନ୍ତ ଦେଖେଇ ଦେଉ, ହେଲେ ଆମ ଭିତର କଷ୍ଟଟା ଆମ ଭିତରେ ରୁହେ।
କାଲି ସେ ଲାଲି ଆମ୍ବ ଆସିଲେ ତ କହୁଥିଲେ ଆମେ କେତେ କଷ୍ଟ କେତେ ପାଉଛୁ ଖାଲି ଲୋକଙ୍କୁ ହସେଇବା ପାଇଁ।
ହଁ, କଳାକାର ଯେତେ କଷ୍ଟରେ ରହିଲେ ବି ଲୋକଙ୍କ ଆଗରେ ଶୋ କରିବେନି। ଆମେ ଘରେ ପଖାଳ ଖାଇଲେ ବି ବାହାରେ ଆସି ହସୁଥିବୁ, ମଜା କରୁଥିବୁ, ଯେତେ କଷ୍ଟ ପାଇଲେ ଲୋକଙ୍କୁ ଜଣେଇବୁନି।
ଓକେ।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିନ୍ଦୁରର ଅଧିକାରକୁ ଏତେ ଭଲ ପାଉଛନ୍ତି, ଛତୁଆକୁ ଭଲ ପାଉଛନ୍ତି, ଲାଲିକୁ ଭଲ ପାଉଛନ୍ତି, ଆଉ ଏମବିସି ଚ୍ୟାନେଲକୁ ଆହୁରି ଭଲ ପାଆନ୍ତୁ। ଆଗକୁ ଆପଣଙ୍କୁ ବହୁତ ଭେରାଇଟି କାମ ସବୁ ଭେଟିଦେବ। ରହିଲି, ନମସ୍କାର।
ନିହାତି, thank you so much sir ଆପଣଙ୍କର କଲ୍ ପାଇଁ। ଆପଣଙ୍କ ସିରିଏଲକୁ ବହୁତ ଫଲୋ କରୁଛନ୍ତି, ପୁରା ବିଟ୍ ବାଇ ବିଟ୍ କହିଲେ କୋଉଠି କ'ଣ ହେଇଥିଲା। ନିହାତି।
ଆମ ସିରିଏଲ ହିସାବରେ ଯେତେ 10-15ଟା ସିରିଏଲ ଦେଉଛି, ଆମ ସିରିଏଲଟା ନମ୍ବର 1 ଅଛି। ଭଲ ସିରିଏଲ। ଆମ ରାଇଟର ବହୁତ ବଢ଼ିଆ, ରିଷି ସାର୍, ସେ ବମ୍ବେରୁ ଲେଖିକି ପଠାନ୍ତି। ଭଲ ସିରିଏଲଟା ବହୁତ ମାଇଲେଜ ନେଉଛି।
ଆଚ୍ଛା, ନିହାତି। ସିରିଏଲ ସାର୍ ଯେତେବେଳେ ଏତେ ମାଇଲେଜ ନେଇଛି, ତା ସହିତ ଏତେ ଫ୍ୟାନ୍ ଫଲୋଇଂ ଅଛନ୍ତି, କଲ୍ କଲେ ମଧ୍ୟ କୋଉଠି କ'ଣ ହେଇଥିଲା ସେ ବିଟ୍ ବାଇ ମନେ ରଖିଛନ୍ତି।
କହୁଛନ୍ତି।
ନିହାତି ଗୋଟେ ଡାଇଲଗ ସାର୍ ଆଉ ଗୋଟେ ଶୁଣିବାକୁ ଚାହିଁବୁ ସେଇ ସିରିଏଲ ଆପଣଙ୍କର ଯୋଉ ଚାଲିଛି।
ଏ ସେ ସିରିଏଲର ମିଠୁ ତା ମାଆକୁ ଗାଳି ଦେଇକି ଯାଇଛି। ଲାଲି କାନ୍ଦୁଛି, ମୁଁ ଆସି ପହଞ୍ଚିଲି। ଗାଳି ଦେଇ ଯାଇଛି ସେ ତମକୁ। ଆରେ ପିଲାଟିଏ ହେଇଥିଲା, ତା ବାପା ମା ତାକୁ ଛାଡ଼ି ଚାଲିଗଲେ। ସେତେବେଳେ ଲାଲି ତମେ ତା ମୁଣ୍ଡ ଉପରେ ହାତ ରଖିଥିଲ, ତାକୁ ଏଇ ଛାତିରେ ଜାବୁଡ଼ି ଧରିଥିଲ। ହେଲେ ସେ ଆଜି କହୁଛି ତମେ କାଳେ ପଇସା ଲୋଭରେ ତାକୁ ଭଲ ପାଉଥିଲ। ଆରେ ଆମ କଥା ଛାଡ଼, ଶାଳକ ମହାଶୟ ଯିଏକି ତାକୁ ନିଜ ବଡ଼ ପୁଅ ଭଳିଆ ମାନୁଥିଲେ, ତାଙ୍କୁ ବି ସେ ଗାଳି ଦେଇ ଚାଲିଗଲା। ଏ ଲାଲି, ସେ ଆମ ମିଠୁ ନୁହଁ, ସେ ଆମ ମିଠୁ ନୁହଁ, ଆମ ମିଠୁ ବଦଳି ଯାଇଛି। ଏଗୁଟା ଏବେ ରିସେଣ୍ଟ ଅଛି, ଆହୁରି ଡାଇଲଗ କଣ ଭୁଲିଗଲି। ବଢିଆ ଡାଇଲଗ।
ନିହାତି ସାର୍, ଟିକେ ଜାଣିବା ପାଇଁ ଚାହିଁବୁ, ଜଣେ ସଡନ ଆପଣ କମେଣ୍ଟ କରନ୍ତି, ସବୁବେଳେ କମେଡି କରନ୍ତି, ଲୋକମାନଙ୍କୁ ହସାନ୍ତି, ଯେତେବେଳେ ଗୋଟେ ଇମୋସନାଲ କ୍ୟାରେକ୍ଟର ଭିତରେ ପଶନ୍ତି ବା ଆପଣଙ୍କୁ କାନ୍ଦି କାନ୍ଦି ଡାଇଲଗ ଡେଲିଭରି କରିବାର ଥାଏ, କେତେ ସେଇଟା ଟଫ୍ ହୁଏ ଆପଣଙ୍କ ପାଇଁ?
ସତ କଥା କହିବାକୁ ଗଲେ ମୋ ଜୀବନରେ ମୁଁ କେବେ କାନ୍ଦେନି। କେବେ କାନ୍ଦିନି। ମତେ ଛୋଟବେଳେ ସାର୍ ମାନେ ବାଡ଼େଇଲେ ମୁଁ ଏଭଳିଆ କାଠ ହେଇଯିବି, ଆଖିରୁ ଲୁହ ବାହାରେନି। ହେଲେ ଯେତେବେଳେ କାନ୍ଦିବି ଲୁଚିକି କାନ୍ଦେ, କାହିଁକି ନା ମୁଁ କାନ୍ଦିଲେ କାଳେ ମୋ ମୁହଁଟା ହସିଲା ଭଳିଆ ଦେଖାଯାଏ।
ହୁଏ,
ମୋ ଝିଅ ବି କହେ। ଏ ସିରିଏଲ ଏଇ ଯୋଉ ସିନ୍ଟା ପଡ଼ିଲା, ଆମେ କଣ୍ଟିନ୍ୟୁ 8 ଦିନ କାନ୍ଦିଛୁ ଲାଲି ଛତୁଆ। ଯେହେତୁ ଆମ ପୁଅଟା ମରିଯାଇଛି, ମୋତେ ଆମ ଡିରେକ୍ଟର ହେମନ୍ତ, ଛୋଟ ପିଲା ବହୁତ ଟ୍ୟାଲେଣ୍ଟେଡ, ସିଏ ମୋତେ ସବୁବେଳେ କହିବ, ବିକାଶ ଭାଇ ତମେ ଭିତରକୁ ନେଇଯାଉନା, କଥା କଥା ନେଇଯା ହେଇଯିବ। ତାପରେ ଯାହା ହଉ ସେ ସିନ୍ ଗୁଡ଼ାକ ଏତେ ସୁନ୍ଦର ହେଇଛି।
କାନ୍ଦିଲେ ଫାଇନାଲି ଲୁହ ବାହାରିଲା?
ଲୁହ ଲାଲି ଗ୍ଲିସରିନ୍ ନେଇକି କାନ୍ଦେ, ହେଲେ ମୁଁ ତାକୁ ଦେଖି ଦେଖିକି କାନ୍ଦେ। ମୁଁ ମୋ ଆଖିଟା ଅପରେସନ, ମୁଁ ସେ ଲାଗି ଗ୍ଲିସରିନ୍ ନିଏନି, ହେଲେ ମୁଁ ଅରିଜିନାଲ କାନ୍ଦିଛି। ଆଉ ସେ ସିନ୍ ଗୁଡ଼ାକ ବହୁତ ବଢିଆ ହେଇଛି।
ଆଚ୍ଛା, ତା ପାଇଁ କିଛି ୱାର୍କ କରିବାକୁ ପଡିଛି, ୱାର୍କସପ୍ କରିବାକୁ ପଡିଛି, ମାନେ କାନ୍ଦିବା ପାଇଁ ବା ସେଇ ଜଣେ ସବୁବେଳେ ହସଉଛନ୍ତି, ସଡନ ଗୋଟେ ଇମୋସନାଲ ଡାଇଲଗ ଆପଣଙ୍କୁ ଡେଲିଭରି କରିବାର ଅଛି?
ଆମର ଯେତେବେଳେ ସିନ୍ ପଳେଇ ଆସିବ ମୁଁ ଏକାଟିଆ ପଳାଏ, ନହେଲେ ଯେତେବେଳେ ଆମର କମେଡି ଫମେଡି ଥାଏ ଆମେ ହସ ମଜାରେ କରୁ। ଇଏ ସିନ୍ କି ମୁଁ କାଳେ କାନ୍ଦିଲେ କିଏ ଖରାପ ଭାବୁଥିବ, ମୁଁ ଚୁପ୍ କି ନେଇକି ଆମ ଯୋଉ PCR room ଗୋଟେ ଅଛି, ସେ ରୁମ୍ରେ ବସିକି ଡାଇଲଗ ପାଣି କରିଦିଏ ପୁରା, ଦେଖିକି କାନ୍ଦିବି କେମିତି ଦେଖାଯାଉଛି କି କୋଉଟା ଓଭର ହେଇଯାଉଛି ଦେଖି। ବହୁତ କଷ୍ଟ ହେଇଥିଲା, ବଢିଆ ହେଇଛି ସେ ସିନ୍।
ଆଚ୍ଛା, ଯେତେବେଳେ ଇମୋସନାଲ ଆକ୍ଟିଂ କରନ୍ତି ବା ଇମୋସନ ସହିତ ଆପଣ ପଶିଯାଆନ୍ତି ସେଇ ସ୍କ୍ରିପ୍ଟ ଭିତରେ ବା ତାକୁ ଡାଇଲଗ ଡେଲିଭରି କରିବାକୁ ପଡ଼େ, କେତେଟା ସର୍ଟ ନିଅନ୍ତି ନା ଗୋଟେ ସର୍ଟରେ ଓକେ ହେଇଯାଏ ସେଇ ଭଳି ସର୍ଟ ଗୁଡ଼ାକ? ଆପଣଙ୍କୁ କମେଡି କ୍ୟାରେକ୍ଟର କରିବା ପାଇଁ ବେଶୀ ଟଫ୍ ହୁଏ ନା ଇମୋସନାଲ କିଛି ଡାଇଲଗ?
କମେଡି।
ଆଚ୍ଛା, କିନ୍ତୁ ଏଇଟା ହେଇଯାଏ?
କମେଡିକୁ ପସନ୍ଦ କରେ। ନା, କମେଡିକୁ ମୁଁ ଭଲ ପାଏ। ହେଲେ ଏଇ ଯୋଉ ଆମର ଏ ପୁଅ ମରିଯାଇଛି, ଯୋଉ କାନ୍ଦ ଫାନ୍ଦ ସିନ୍, ମୁଁ କାନ୍ଦିଲେ ମତେ ସବୁ ଆମ ଲାଇଟ୍ ପିଲା ସବୁ ଚିଡ଼ାନ୍ତି, "ଏ ଦାଦା, ଏ କାନ୍ଦନାରେ ହସୁଛୁ।" ମତେ ସେ ମାନେ ଯେତେ ତୁ ଭିତରକୁ ଚାହିଁବୁ କାନ୍ଦିବାକୁ, ସିଏ ତ ଆଗରେ ଯିଏ ଠିଆ ହେଇଥିବେ ସେ ସବୁ ହସିବେ।
ମୁହଁକୁ ଦେଖିଦେଲେ ହସିବେ।
ଆଉ ମୁଁ କହିଲି, "ଦାଦା, ତମେ କାନ୍ଦନି।" ଆମ ଡିରେକ୍ଟର ବି ମତେ କହିଛନ୍ତି, ହେମନ୍ତ ଯେ ହେଲା, "ଦାଦା, ତମେ ସତକୁ କାନ୍ଦିଲା ବେଳକୁ ମତେ ଲାଗୁଛି ତମେ ହସୁଛ।" ହେଲା।
ଯଦି ସ୍ପଟରେ ଏଇଟା କହିବେ, ହୁଏତ ସେଇଟା ଦର୍ଶକମାନେ ବି ଯେତେବେଳେ ଦେଖିବେ, କିନ୍ତୁ କାନ୍ଦ ସିନ୍ଟାକୁ, କିନ୍ତୁ ଆପଣଙ୍କର ସେ ସିନ୍ଟା ବୋଧେ ପୁରା କାନ୍ଦିଲା ପରି ହିଁ ଥିଲା।
କାନ୍ଦି ବଢିଆ ବଢିଆ ସିନ୍। ମୁଁ ବି ଯେତେବେଳେ ଟେଲିକାଷ୍ଟ ପରେ ମୁଁ ସେ ସିନ୍ ଘରେ ବସିକି ଦେଖିଛି, ମୁଁ ପୁଣି ଥରେ କାନ୍ଦିଛି।
ଆଚ୍ଛା, ଯେତେବେଳେ ପ୍ରଥମେ ସ୍କ୍ରିପ୍ଟଟାକୁ ଦେଖିଲେ, ଲାଗିଲାନି ସକ୍ ଟିକେ, ଆରେ ଏଇଟାକୁ କେମିତି ମୁଁ ପ୍ଲେ କରିବି?
ଇଏ ମୁଁ ଏ କଥା ପଚାରିଛି ଲାଲିକି, ଲାଲି, ଆଉ ଲାଲି ଆକ୍ଚୁଆଲି କ'ଣ କି ସେ ଯାତ୍ରା ଫାତ୍ରା କରିଛି, ଡ୍ରାମା କରିଛି, ସେ କାନ୍ଦ ବୋବାଳି ସେ ପରଫେକ୍ଟ। ମୁଁ ତାକୁ କହିଲି, "କୁନିଅପା, ଟିକେ ମୋତେ କହିଦିଅ ମୁଁ କେମିତି କ'ଣ କନ୍ଦା କନ୍ଦି ହବ।" ମୁଁ ଏଇସା ଟିକେ, ସେ ମୋତେ ବହୁତ ସପୋର୍ଟ କରୁଛି। ହଁ, କହିଲେ ବଢ଼ିଆ ହେଉଛି। ସିଏ ମୋତେ ସବୁବେଳେ ମୋର ଯେତେ ଖରାପ ହଉ କହିବ ବଢ଼ିଆ ହେଇଛି। ହଁ, ଆମ ଦି ଜଣଙ୍କର କମେଡି ହେଲେ ଚାଲିଲା। ଆଉ ଆମର ରାତି 2ଟାରେ ଯଦି କମେଡି ସିନ୍ ଚାଲିଲା ଗୋଟେ, ସମସ୍ତେ କିଏ ଶୋଇପଡ଼ିଥିବ ଉଠିକି ଆସି ବସିବେ। ମଜା, ବହୁତ ମଜା କରୁଛୁ।
ଆଚ୍ଛା, ସୁଟିଂ ସେଟ୍ରେ କେତେ ମସ୍ତି ହୁଏ, କେତେ ମଜା ହୁଏ?
ସୁଟିଂ ସେଟ୍ରେ ଆଜି ଯଦି ସୁଟିଂ ନଥିବ, ମୋ ପାଖକୁ 20ଟା କଲ୍ ଆସିବ। "ଦାଦା, ଆଜି ତମର ନାହିଁ କି? ଭଲ ଲାଗୁନି।" ଆଉ ମିଠୁ ଯିଏ ଆମର ମୋ ପୁଅ ହେଇଛି, ସେ ବର୍ତ୍ତମାନ ସେ ସିନ୍ଦୁରର ଅଧିକାରରେ ଗାଡ଼ି ଆକ୍ସିଡେଣ୍ଟରେ ତାର ସେତେ ପଡ଼ୁନି, ସିଏ ବି ମଜା କରେ। ମୁଁ ଯଦି ନ ଯିବି ସମସ୍ତେ କାଠ ହେଲା। ମୁଁ ଯିବି ମାନେ ହସ ମଜା ଭୋଜି ଫୋଜି ଆମର ଚାଲିବ ରେଡି।
ଆଚ୍ଛା, ଆପଣ ନଥିଲେ କିନ୍ତୁ ସମସ୍ତେ ମିସ୍ କରନ୍ତି, କଲ୍ ବି ଆସେ।
ମିସ୍ କରନ୍ତି। ହଁ, ଜଣେ ଦି ଜଣଙ୍କୁ ଛାଡ଼ିଲେ ଆଉ ସମସ୍ତେ ମତେ ମିସ୍ କରନ୍ତି।
ଆଚ୍ଛା, ଜଣେ ଦି ଜଣ
ନା, ଅଛନ୍ତି ନା, ଆଉ ସମସ୍ତେ କଣ ଭଲ ହେବେ କି?
ନିହାତି, ଗୋଟେ ଜିନିଷର ଖରାପ ରହିଲେ ଭଲ ବି ରହିବ, ଭଲ ବି ରହିବ, ତା ସହିତ ଖରାପ ବି ରହିବ ନିହାତି। ଯଦି ଆଗକୁ ମୁଭିରେ ବହୁତ ସାରା ଭଲ ଭଲ ଚାନ୍ସ ମିଳେ ବା ଭଲ ଆପଣଙ୍କୁ କ୍ୟାରେକ୍ଟର ମିଳେ, ଆପଣ କୋଉ ଭଳି କ୍ୟାରେକ୍ଟରକୁ ପସନ୍ଦ କରିବେ? ମାନେ ଡ୍ରିମ୍ କ୍ୟାରେକ୍ଟର ଆପଣଙ୍କର କ'ଣ ଅଛି ସାର୍? ଇଚ୍ଛା ଅଛି ନାଇଁ ଏଇ କ୍ୟାରେକ୍ଟର ମିଳିଲେ ମୁଁ ଟିକେ ଭଲ ପ୍ଲେ କରିପାରିବି?
କମେଡି ତ ଭଲ।
କମେଡି ତ ଆପଣ କରୁଛନ୍ତି, ଆଜ୍ ଆନ୍ କମେଡିଆନ ସମସ୍ତେ ଜାଣୁଛନ୍ତି।
ଟିକେ ନେଗେଟିଭ ଯୋଉ ମୁଁ କହୁଥିଲି, ଟିକେ ଖଳ ପ୍ରକୃତିର ଚରିତ୍ର, ମାନେ ବେଶୀ ମାନେ ରାଇ ଭାଇ ଭଳିଆ ଭିଲିଆନ ହବା ନାହିଁ।
ବେଶୀ ଦୁର୍ଦ୍ଦାନ୍ତ ନୁହେଁ।
ଧର ମୁଁ କହୁଥିଲି ଏବେ ଯୋଉ ସିନେମାଟା ରିଲିଜ ହବ, ସେଇ ଟାଇପର ଭିଲିଆନ ହେଲେ ଚଳିବ। ଆ କଥା ତା ଆଗରେ ଲଗେଇକି ପାଟିତୁଣ୍ଡ।
କମେଡି ବା କମେଡିଆନ ହିସାବରେ ତ ସମସ୍ତେ ଦେଖିଛନ୍ତି, ଡାଇଲଗ ଶୁଣୁଛନ୍ତି। ଟିକେ ଦେଖିବା ସେ ଯୋଉ ଖଳ, କେମିତି ଖଳଟା ପଶିଲା ଆପଣଙ୍କ ପାଖରେ, ବା ଯେତେବେଳେ ଗୋଟେ ଦୁର୍ଦ୍ଦାନ୍ତ ଲୋକ, ବେଶୀ ଦୁର୍ଦ୍ଦାନ୍ତ ତ ହେଇପାରିବେନି ଆପଣ କହିଲେ ଯେମିତିକି, ସେ ଟିକେ ବି ଅଛି, ଟିକେ ଦେଖିପାରିବା ବର୍ତ୍ତମାନ?
ମୋର ଆକ୍ଚୁଆଲି ମନେ ପଡୁନି। ଆପଣ ଆଉ କଣ ପଚାରିଲା ଭିତରେ ମୁଁ ମନେ ପକେଇ ଦଉଛି।
ନିହାତି ନିହାତି, ଲାଷ୍ଟରେ ଶୋ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଟିକେ ଝଲକ ଦେଖିବା। ଯଦି ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ମିଳୁଛି, କେମିତି ଆପଣଙ୍କର ସେ ନେଗେଟିଭ ଏକ୍ସପ୍ରେସନ ରହିବ? ଇମୋସନାଲ ଏକ୍ସପ୍ରେସନ ଆମେ ଦେଖିନେଲେ, ତା ସହିତ କମେଡିଟା ଏଇଟା ରହିଛି ଆପଣଙ୍କର ବର୍ତ୍ତମାନ ଗୋଟେ ଲଙ୍ଗ ଟର୍ମ ପାଇଁ। ଯେମିତିକି କହିଲେ କି ଆପଣଙ୍କର ନେଗେଟିଭ ହଉ ବା କମେଡି ହଉ, ତା ସହିତ ଇମୋସନାଲ ଆକ୍ଟିଂ ହଉ, ସବୁକୁ ଆପଣ 100% ଦଉଛନ୍ତି, ତା ସହିତ ଲୋକମାନେ ବି ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କୁ ଟିକେ କାନ୍ଦିବା ପାଇଁ କଷ୍ଟ ହେଉଛି, ଯେହେତୁ ସେଇଥିରେ ଆପଣଙ୍କର ନୁହେଁ ବା ଆପଣ କାନ୍ଦି ନାହାନ୍ତି କେବେ କହିଲେ। ଲାଇଫରେ ଏମିତି କିଛି ଘଟିଛି ସାର୍, ଯେତେବେଳେ ବହୁତ କଷ୍ଟ ହେଇଛି ବା ବହୁତ ଲୁହ ଆସିଛି, କିନ୍ତୁ କାନ୍ଦିବାକୁ ଚାହିଁଲେ ବି ଆପଣ କାନ୍ଦି ପାରିନାହାନ୍ତି?
ବଢିଆ କଥାଟା, ଆପଣ ଯେତେ କଥା ପଚାରିଲେ ଏଇ କଥାଟା ମୋ ମାନେ ହାର୍ଟକୁ ବାଜିଲା। ଆକ୍ଚୁଆଲି କ'ଣ କି, ମୁଁ କେବେ କଷ୍ଟ ମାନେ ଦୁଃଖ କ'ଣ ଜାଣିନଥିଲି। ମୋ ଜୀବନରେ ଏଇ ଡିସେମ୍ବର ମାସରେ ଗୋଟେ ଏମିତି ଅଘଟଣ ଘଟିଲା, ଯେଉଁଥିପାଇଁ ମୁଁ 15-20 ଦିନ ମାନେ ଗ୍ୟାପ୍ ରହିଲି। ମୁଁ ଗୋଟେ ଲୋକକୁ ବହୁତ ବିଶ୍ୱାସ କରୁଥିଲି, ହେଲା କି, ବହୁତ ବିଶ୍ୱାସ, ମାନେ ନିଜ ବାପା ମାଆଙ୍କ ଭଳିଆ ବିଶ୍ୱାସ କରୁଥିଲି। ସେ ମୋତେ ଗୋଟେ ଅଲଗା କେସ୍ରେ ଫସେଇ ଦେଇଥିଲେ, ଯେଉଁଟାକି ଆମ ଖାନଦାନୀ ବୁନିୟାଦରେ କେହି, ଆମେ ସତ କଥା କହୁଛି, ଏଇଟା ରଖିପାରନ୍ତି ବା କାଟିପାରନ୍ତି। ମୋତେ 15 ଦିନ 16 ଦିନ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଥିଲା, ବୁଝିଲେ କି? ସେଇଟା ହେଉଛି ମୋ ଜୀବନର ସବୁଠାରୁ ବଡ଼ କଷ୍ଟ। ତା ଭଳିଆ କଷ୍ଟ ମୁଁ ଭଗବାନଙ୍କୁ ଡାକୁଛି କେବେ କାହାକୁ ନ ମିଳୁ। ଗୋଟେ ମାନେ ଗୋଟେ କଳାକାରକୁ ନ ମିଳୁ, ଭାରି କଷ୍ଟ। ସେ କଥା କହିହେବନି। ମାନେ ମୁଁ ଆ ପୂର୍ବରୁ କହୁଥିଲି ନା, ଗାଁ ଭଲ ପାଇବା ଅଲଗା, କ୍ୟାପିଟାଲ ଭଲ ପାଇବା ଅଲଗା।
ନିହାତି ନିହାତି ନିହାତି।
ଗାଁରେ ଯଦି ମୋର ଟିକେ ଜ୍ୱର ଥଣ୍ଡା ହେଇଯାଇଥିବ, ବିଶ୍ୱାସ କରିବେନି, 50 ଲୋକ ପଳେଇ ଆସିବେ, ହେ ବିକାଶ, ତୋ ଜ୍ୱର ହେଇଛି, ଚାଲୁନୁ ଯିବା।
ଲୋକ ପଳେଇ ଆସିବେ।
ଏଠି ତୁ ଯେତେ ଭଲ କାମ କରେ କ୍ୟାପିଟାଲରେ, ତତେ କେହି ସପୋର୍ଟ ନାହିଁ, କିଛି ନାହିଁ।
ନିହାତି, ସମସ୍ତେ ବୋଧେ ଆଗରେ ଗୋଟେ ସମସ୍ତଙ୍କର ଫେସ୍ ଥାଏ ଆଉ ବାହାରେ ଆଉ ଗୋଟେ ଫେସ୍ ଥାଏ। ନିହାତି ଭଲ ପାଇବା ମିଳେ, ତା ସହିତ ଗୋଟେ କଳାକାରକୁ ଗାଳି ମିଳେ, ତା ସହିତ ତାଳି ବି ମିଳେ। ଆପଣ ଲୋକମାନଙ୍କୁ ହସଉଛନ୍ତି, ତା ସହିତ ଲୋକମାନେ ବି ଆପଣଙ୍କ କମେଡିକୁ ବହୁତ ପସନ୍ଦ କରୁଛନ୍ତି, ଛତୁଆ କ୍ୟାରେକ୍ଟରକୁ ବେଶୀ ପସନ୍ଦ କରୁଛନ୍ତି। ଏଇ ଛତୁଆ ହିସାବରେ ବର୍ତ୍ତମାନ ଆପଣ ଭାଇରାଲ ଅଛନ୍ତି, ତା ସହିତ ଲୋକମାନେ ଏତେ ସାରା ଭଲ ପାଇବା ଦଉଛନ୍ତି। ଆଶା କରିବୁ ଆଗକୁ ମଧ୍ୟ ଆପଣଙ୍କୁ ଏଇ ଭଲ ପାଇବା ଲୋକମାନଙ୍କର ରହିଥାଉ। ତା ସହିତ ଯେମିତି କହିଲେ ନେଗେଟିଭ କ୍ୟାରେକ୍ଟର ଆପଣଙ୍କର ଆସୁଛି, ତା ସହିତ ଆସୁ, ସେଇଟାକୁ ମଧ୍ୟ ଆମେ ୱେଟ୍ କରିବୁ ଟିକେ କେମିତି ଆସିବ ଆଉ କେମିତି କ୍ୟାରେକ୍ଟର ସେଟା ଆପଣଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ତ କମ୍ ରହିଛି, ଆଉ ଗୋଟେ ଥର ଆସିଲେ ଗୋଟେ ଏପିସୋଡରେ ଆଲୋଚନା କରିବା କେମିତି ଆପଣଙ୍କର ସେଇ ରୁହେ ଆପଣଙ୍କର ଡାଇଲଗ ଯୋଉ ଆମର ରହିଗଲା ଗୋଟେ ଅଧା। ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ଏତିକି ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ।
ନମସ୍କାର।